Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟରେ ମନ୍ତ୍ରୀମାନେ ମାନୁନାହାନ୍ତି କି? ଏହା ପଛର ଅସଲ କଥା ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଆମେରିକାରେ ହ୍ୱାଇଟ୍ ହାଉସ୍ ଭିତରେ ସତ କଳି ହେଇଥିଲା ନା ମିଛ କଳି ହେଇଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତୃତୀୟ ପ୍ରସଙ୍ଗ ହେଉଛି, 46 ବର୍ଷରେ ଜଣେ ବିଧାୟକ ବିବାହ କରୁଛନ୍ତି, ଧୁମଧାମରେ ବିବାହ କରୁଛନ୍ତି। ସେ କାହାଣୀ ମଧ୍ୟ ଆଜି ଆପଣଙ୍କ ନିକଟରେ ରଖିବି ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଉଛି ଆଉ ଭାବୁଛି ଯେ ମତେ କେହି ଦେଖୁନାହାନ୍ତି। ହଠାତ୍ ଏ କଥା ମୁଁ କାହିଁକି କହୁଛି? ରାଜ୍ୟ ରାଜନୀତିରେ ବିରାଡ଼ି କିଏ ଆଉ କୋଉ କ୍ଷୀର ସେମାନେ ପିଉଛନ୍ତି ଏବଂ ଏ କଥା କିଏ ଜାଣିପାରୁଛି ଏବଂ କିଏ ଦେଖିପାରୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ବିଭିନ୍ନ ସୂତ୍ରରୁ ଖବର ବାହାରକୁ ଆସିଛି। ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ସବୁ ସୂତ୍ରରୁ ଖବର ଆଣିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ଓଡ଼ିଶା ଆସି କହିଛନ୍ତି ଯେ ମନ୍ତ୍ରୀମାନେ କୁଆଡ଼େ କାହାକୁ ମାନୁନାହାନ୍ତି। ଏ କଥା କେତେ ସତ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସତରେ କ'ଣ ରାଜ୍ୟରେ ମନ୍ତ୍ରୀମାନେ ମାନୁନାହାନ୍ତି କି? ଏବଂ ମନ୍ତ୍ରୀମାନେ କାହାକୁ ମାନିବେ, କାହାକୁ ମାନିବା କଥା ଆମେ କହୁଛୁ ଏବଂ କେଉଁ ପ୍ରସଙ୍ଗରେ ଏ ଆଲୋଚନା କରୁଛୁ, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟକୁ ଆସିବା ପ୍ରଥମ ଥର ନୁହେଁ। 24 ବର୍ଷ ପରେ ଗୋଟିଏ ବଡ଼ ସରକାରକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଛି। ବିଭିନ୍ନ ଚ୍ୟାଲେଞ୍ଜ ପାଖରେ ଅଛି। ସରକାର 8ରୁ 9 ମାସର ହେଇସାରିଲାଣି। ପ୍ରଧାନମନ୍ତ୍ରୀ 4ରୁ 5 ଥର ଆସି ସାରିଲେଣି। ଅମିତ ଶାହା ମଧ୍ୟ ଆସିଥିଲେ, ଜେପି ନଡ୍ଡା ଆସିଥିଲେ ଏବଂ ଏବେ ମଧ୍ୟ ଆସିଥିଲେ। ଗତକାଲି କୋର କମିଟି ମିଟିଂରେ ନଡ୍ଡା କୁଆଡ଼େ ଭାରି ରାଗି ଯାଇଥିଲେ ଯେ ଆପଣମାନେ ମନ୍ତ୍ରୀମାନଙ୍କ କଥା କାହିଁ, ମନ୍ତ୍ରୀମାନଙ୍କ କଥା ଯେତେବେଳେ ଆସୁଛି ସେହି ସମୟରେ ମନ୍ତ୍ରୀମାନେ କୁଆଡ଼େ ବିଧାୟକମାନଙ୍କର କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ ଆସିଛି। କୋଉ କଥା ଶୁଣୁନାହାନ୍ତି? ମନ୍ତ୍ରୀମାନେ କ'ଣ ବିଧାୟକମାନଙ୍କର କଥା ଶୁଣିବା ପାଇଁ ବାଧ୍ୟ କି? ତେବେ ସେ ଏହି ପ୍ରସଙ୍ଗରେ ଏଇ କଥା କହୁଥିଲେ ଯେ ବିଧାୟକମାନେ ତାଙ୍କ ଅଞ୍ଚଳରେ ଯେଉଁ କାମ କରିବା ପାଇଁ କହୁଛନ୍ତି ବା ରାଜ୍ୟ ସରକାରଙ୍କର ଯେଉଁ ଯୋଜନାକୁ ସେହି ସ୍ଥାନରେ ପ୍ରଣୟନ କରିବା ପାଇଁ କହୁଛନ୍ତି, ତାହା କୁଆଡ଼େ ହଉନାହିଁ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି, ଯେଉଁ କଥା ଜେପି ନଡ୍ଡା ଜାଣିପାରିଛନ୍ତି। ଏବଂ ଏହି ପ୍ରସଙ୍ଗ ଯେତେବେଳେ ଆଲୋଚନାର ପରିସରକୁ ଆସୁଛି, ସେହି ସମୟରେ ଅନେକ ଗୁଡ଼ିଏ କଥା ମଧ୍ୟ ଯାହା ଲୁଚି ରହିଥିଲା ତାହା ବାହାରକୁ ବାହାରୁଛି, ଏ ପ୍ରସଙ୍ଗ ମଧ୍ୟ କୁହାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନଡ୍ଡା କାହିଁକି ତାଗିଦ କଲେ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ନଡ୍ଡା ତାଗିଦ କଲେ? କୁହାଯାଉଛି ଜେପି ନଡ୍ଡା ଆସି କହିଲେ ଯେ ଆପଣମାନଙ୍କୁ ଲୋକମାନଙ୍କର କାମ କରିବା ପାଇଁ ପଡ଼ିବ, ବିରୋଧୀ ମଜବୁତ ରହିଛନ୍ତି ଏବଂ ଏହି ସମୟରେ ଆପଣମାନେ ଯଦି ଲୋକମାନଙ୍କର କାମ ନ କରିବେ ତାହେଲେ ଲୋକମାନେ ଆପଣଙ୍କ ଉପରେ ଆଉ ଆସ୍ଥା ପ୍ରକଟ କରିବେ ନାହିଁ। ଆପଣଙ୍କ ଆଗରେ ବହୁତ ଚ୍ୟାଲେଞ୍ଜ ଅଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ରହିଛି। ଆଉ 5 ବର୍ଷ କେତେ ଶୀଘ୍ର ପଳାଏ ତାହା 2019ରୁ 2024 ଭିତରେ ଆମେ ଜାଣିଛେ। ଏ ସମସ୍ତ କଥା ମଧ୍ୟରେ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା ହେଇଛି କି? ଗ୍ରାଉଣ୍ଡରେ ସ୍ଥିତିରେ କିଛି ପରିବର୍ତ୍ତନ ହେଇଛି କି? ସତରେ କ'ଣ ସରକାରକୁ ଆସିବା ପରେ କିଛି ଦିନ କାମ ହେଇଛି ଆଉ କିଛି ଦିନ କାମ ହେଇନାହିଁ କି? ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଆଖି ଓଡ଼ିଶା ଉପରେ ଅଛି। ଓଡ଼ିଶାକୁ ହାତ ଛଡ଼ା କରିବେ ନାହିଁ। ଓଡ଼ିଶା 20 20ଟି ସାଂସଦ ଦେଇଛି କେନ୍ଦ୍ରକୁ। ଓଡ଼ିଶା ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ବା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛି। ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ଅମିତ ଶାହଙ୍କର ଆଖି ସବୁବେଳେ ଓଡ଼ିଶା ଉପରେ ଅଛି। ଓଡ଼ିଶାର ନେତା ମନ୍ତ୍ରୀ କିଛି ଭୁଲ କଲେ ସେମାନେ ଆସିବେ ଏବଂ ତାଗିଦ କରିବେ। ଏବଂ এই ତାଗିଦ କରିବା ଭିତରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, ଯେଉଁ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଜେପି ନଡ୍ଡା ଏହି କୋର କମିଟି ବୈଠକରେ ବସିଥିଲେ ଏବଂ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଯେ ଲୋକମାନଙ୍କର କାମ କରିବା ପାଇଁ ପଡ଼ିବ। ଯେଉଁ ବିଧାୟକମାନେ ଆପଣଙ୍କର ଅଛନ୍ତି, ଯେଉଁ 78 ଜଣ ଆପଣମାନେ ଜିତିଛନ୍ତି, ଆପଣଙ୍କ ବିଧାୟକଙ୍କର କଥା ଯଦି ଆପଣମାନେ ନ ଶୁଣିବେ, ଗ୍ରାଉଣ୍ଡରେ ଯଦି କାମ ନ କରିବେ, ଗ୍ରାଉଣ୍ଡର ସ୍ଥିତିକୁ ଯଦି ନ ବୁଝିବେ, ତାହେଲେ ତ ଅସୁବିଧା ହେବ। ଜନତା କେତେବେଳେ କେଉଁ ସମୟରେ କେଉଁ ପରିସ୍ଥିତିରେ ନିଜର ମତ ପରିବର୍ତ୍ତନ କରନ୍ତି କେହି ଜାଣିନାହାନ୍ତି। ନଡ୍ଡାଙ୍କର ତାଗିଦ କେତେ କାମ ଦେଇଛି? ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ଭଲରେ କହିଦେଇ ଯାଇଥିଲେ କେମିତି ଲୋକଙ୍କ ସହିତ ମିଶିବ, କୋଉ ପ୍ରକାରରେ ମିଶିବ ଏବଂ କେମିତି ବ୍ୟବହାର କରିବ ଏବଂ ମୁଁ କେମିତି ବ୍ୟବହାର କରେ, ସେ କଥା ମଧ୍ୟ ମୋଦି ବୁଝେଇ ଦେଇ ଯାଇଥିଲେ। ଏଥର ନଡ୍ଡା କିନ୍ତୁ କୁହାଯାଉଛି ଛାଟ ଧରି ଆସିଥିଲେ ଯେ ରାଜ୍ୟରେ ଏ ପ୍ରକାର ସ୍ଥିତି ଚାଲିବ ନାହିଁ, ତମକୁ ଭଲ ଭାବରେ କାମ କରିବା ପାଇଁ ପଡ଼ିବ। ମୋର ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏ କଥା ଆମ ମନରେ ବି ଆସୁଛି, ଆପଣଙ୍କ ମନରେ ବି ଆସୁଥିବ। ନଡ୍ଡାଙ୍କ କାନରେ ଏସବୁ କଥା କିଏ ପହଞ୍ଚେଇଲା? ଜେପି ନଡ୍ଡା କେମିତି ଜାଣିଲେ ଯେ ମନ୍ତ୍ରୀମାନେ କୋଉ ପ୍ରକାର ଅସୁବିଧା କରୁଛନ୍ତି ନା କରୁନାହାନ୍ତି ଏବଂ ନଡ୍ଡା ଏସବୁ ଉପରେ କେମିତି ନଜର ରଖିଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି ଏବଂ ଏ ଆଲୋଚନା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ବାରମ୍ବାର କେନ୍ଦ୍ର ସ୍ତରର ନେତାଙ୍କର ଗସ୍ତ ଓଡ଼ିଶାକୁ ହେଉଛି। ବିଜୟପାଲ ସିଂ ତୋମାର ବାରମ୍ବାର ବିଭିନ୍ନ ବୈଠକ କରୁଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରର ଅନେକ ନେତା ବାରମ୍ବାର ଓଡ଼ିଶା ଆସୁଛନ୍ତି। ତା ସହିତ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି। କେନ୍ଦ୍ର ସ୍ତରର ଅନେକ ଅଫିସର ମଧ୍ୟ ଏହି ସ୍ଥାନରେ ରହିଛନ୍ତି। କେଉଁ ସ୍ଥାନରେ କେମିତି କାମ ହେଉଛି, କେଉଁ ସ୍ଥାନରେ କିପରି କାମ ହେଉଛି ଏବଂ କେମିତି କାମ ହେବା ଦରକାର, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଏସବୁ ପ୍ରଶ୍ନ ଗୁଡ଼ିକ ଜେପି ନଡ୍ଡା, ଅମିତ ଶାହ ଏବଂ ମୋଦିଙ୍କ ପାଖକୁ ପହଞ୍ଚୁଛି। ସେଇଥିପାଇଁ ମଝିରେ ମଝିରେ ଆସି ବୈଠକ ନେଉଛନ୍ତି ଏବଂ କେମିତି ମନ୍ତ୍ରୀମାନେ ବାଟକୁ ଆସିବେ, କେମିତି ରାଜ୍ୟରେ କାମ ଭଲ ଭାବରେ ହେବ, କେମିତି ଭାରତୀୟ ଜନତା ପାର୍ଟି ସରକାର ଲୋକପ୍ରିୟତା ହାସଲ କରିବ, ଯଦି ଭୁଲ କରୁଛନ୍ତି କେମିତି ତାଗିଦ କରାଯିବ, ଯଦି ତାଗିଦ କରାଯିବ ତା ପରର ପରିଣତି କ'ଣ ହେବ, ତାକୁ ନେଇ ବିଭିନ୍ନ ସମୟରେ ତର୍ଜମା ଚାଲିଛି, ଯେଉଁ ତର୍ଜମା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏଇ କଥାକୁ ଯେତେବେଳେ ଲୋକଲୋଚନକୁ ଅଣାଯାଉଛି, ସେତେବେଳେ ଆପଣଙ୍କୁ ଲାଗୁଥିବ କିଛି ଗୋଟିଏ ନକାରାତ୍ମକ କଥା ସାମ୍ନାକୁ ଆସୁଛି, କିନ୍ତୁ କେନ୍ଦ୍ର ସ୍ତରର ଆଖି ଯେ ଓଡ଼ିଶା ଉପରେ ଅଛି ଏବଂ ଓଡ଼ିଶାର ନେତାମାନେ ଭୁଲ କରିବା ପୂର୍ବରୁ ମଧ୍ୟ ଭାବିବେ ଏବଂ ପରେ ମଧ୍ୟ ଭାବିବେ, ଅନେକ ଗୁଡ଼ିଏ ଘଟଣା ଘଟି ଯାଇପାରେ। ଆଉ ଗୋଟିଏ ଆକଳନ ମଧ୍ୟ କରାଯାଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ନଡ୍ଡା ସୂଚନା ଦେଇଥାଇ ପାରନ୍ତି। ଯେଉଁମାନେ କାମ କରିବେ ରହିବେ, ଯେଉଁମାନେ କାମ କରିବେ ସେମାନେ କାମ କରିବେନି ସେମାନେ ରହିବେନି। ଏ ପ୍ରକାରର ଏକ କଥା ମଧ୍ୟ ନଡ୍ଡା କହିଥାଇ ପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କଣ ସାର୍ ନଡ୍ଡା କାଲି ତାଗିଦ କରିଛନ୍ତି କି? ଯଦି କରିଛନ୍ତି, ୟା ପଛର କାରଣ କଣ?
ବୋଲି ମୁଁ କହିବିନି, କିନ୍ତୁ ଓଡ଼ିଶା ବିଜେପି ନେଇ ବା ବିଜେପି ସରକାର ନେଇ, ବିଜେପି ଦଳ ନେଇ ଯୋଉ କଥା ଆମେ ସାଧାରଣ ମଧ୍ୟ ଭିତରେ ତାଙ୍କର ଅଛି, ଆଲୋଚନା ହଉଛି ମଧ୍ୟ ସାଧାରଣରେ, ସେଇଟା ତାଙ୍କ ପାଖରେ ମଧ୍ୟ ପହଞ୍ଚିଛି। ଯେମିତି ସରକାର ଆଉ ସଂଗଠନ ଭିତରେ ସମନ୍ୱୟର ଅଭାବ, ସରକାର ଭିତରେ ସମନ୍ୱୟର ଅଭାବ, ବିଧାୟକ ମାନଙ୍କ କଥା ମନ୍ତ୍ରୀ ଶୁଣୁନାହାନ୍ତି ତା ମଧ୍ୟ କଥା, ସବୁ ପ୍ରକାର ଯୋଉ ଅବ୍ୟବସ୍ଥା ଅଛି ସେ ସଂକ୍ରାନ୍ତରେ ବହୁତ ତଥ୍ୟ ବା ବହୁତ ଘଟଣା ଯାହାକି ସମସ୍ତେ ଭାବୁଥିଲେ କେନ୍ଦ୍ରୀୟ ନେତା ପାଖରେ ପହଞ୍ଚୁନି ବୋଲି, ମୁଁ ଭାବୁଛି କେନ୍ଦ୍ରୀୟ ନେତା ଏ ଭିତରେ ତାଙ୍କ ପାଖରେ ପହଞ୍ଚିଛି ଏବଂ ସିଏ ଦୁଇଟା ପର୍ଯ୍ୟାୟରେ ରାଜ୍ୟ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମ ଦିନ ଆସିଲେ, କାଲି ଗଲା ପୂର୍ବରୁ ମଧ୍ୟ କଥାବାର୍ତ୍ତା କଲେ ଏବଂ କଣ କଣ ଆଙ୍କର ସବୁ ଦଳରେ ଦୁର୍ବଳତା ରହିଛି ଏବଂ ସରକାରରେ ଯୋଉ ଦୁର୍ବଳତା ରହିଛି, କିପରି ଭାବରେ ଲୋକଙ୍କ ନିକଟରେ ଏମାନେ ଗ୍ରହଣୀୟ ହେବେ। ଯଦିଓ ପ୍ରଥମ ଥର ପାଇଁ ସରକାର କରିଦେଇଛନ୍ତି, କିନ୍ତୁ ଜାଣିଛନ୍ତି ଓଡ଼ିଶାରେ ବିରୋଧୀ ପକ୍ଷରେ ଯିଏ ଅଛନ୍ତି ବିଜୁ ଜନତା ଦଳ, ତାଙ୍କ ହାତରେ ଏକ ବିଧାନସଭା ଆସନ ନାହିଁ। ନବୀନ ପଟ୍ଟନାୟକ ଭଳି ନେତା ଅଛନ୍ତି ଯାଙ୍କର ଏବେ ବି ଲୋକପ୍ରିୟତା ଅଛି, ସେ ବି ସକ୍ରିୟ ଅଛନ୍ତି। ତେଣୁ ଏଠି ଗୋଟିଏ ଯାହା ଭୁଲ କରିବେ ବା ଠିକ ଭାବେ ନଚଲେଇ ପାଇଲେ ଅସୁବିଧା ହବ, ଏ କଥା ତ ନେତାମାନଙ୍କୁ କହିଦେଲେ ଏବଂ କଣ ତାଙ୍କର ଭୁଲ ହଉଛି, କୋଉଠି କୋଉଠି ଭୁଲ କରୁଛନ୍ତି, ସମନ୍ୱୟର ଅଭାବ କୋଉଠି ଅସୁବିଧା ହଉଛି, ମନ୍ତ୍ରୀମାନଙ୍କ କାହିଁକି ବିଧାୟକଙ୍କ କଥା ଶୁଣୁନାହାନ୍ତି, ବିଧାୟକ ମାନଙ୍କର ଗୋଟେ ଆଡେ, ମନ୍ତ୍ରୀ ଗୋଟେ ଆଡେ, ଦଳ ଆଉ ଗୋଟେ ଆଡେ, ଏଭଳି ଭାବରେ ଆଚରଣ ଯେମିତି ନ ହବ।
ରବି ବାବୁ, ସେମିତି କିଛି ସୂଚନା ଆସିଛି କି ଯୋଉଥିପାଇଁ ନଡ୍ଡାଙ୍କୁ କହିବା ପାଇଁ ପଡିଲା ଯେ ମନ୍ତ୍ରୀମାନେ ବିଧାୟକମାନଙ୍କର କଥା ଶୁଣନ୍ତୁ, କଥା ଶୁଣିକି କାମ କରନ୍ତୁ? ସେମିତି କିଛି ଗ୍ରାଉଣ୍ଡରୁ ରିପୋର୍ଟ ଆସୁଛି କି? ଆପଣଙ୍କ କାନରେ କିଛି ପଡିଲାଣି କି?
ନାଇଁ, ସେଇଭଳି ପରା ଆପଣ ଯାହା ଆପଣମାନେ ବିଭିନ୍ନ ସମୟରେ ଆମେ ଏଠି ଆଲୋଚନା ସମୟରେ ଶୁଣୁଛୁ, ଇଭିନ୍ ବିଜେପିର ନେତାମାନେ, ବିଜେପିର କର୍ମୀମାନେ, ନେତାମାନେ ବି କହୁଛନ୍ତି, ସେଇ କଥା ଡିଟେଲ ତଥ୍ୟ ତାଙ୍କ ନିକଟରେ ମଧ୍ୟ ଯାଇ ପହଞ୍ଚିଛି। ସେଇଟା ଦେଖିବା କଥା ଏବଂ ସେଇ ଅନୁସାରେ ସେ ପଚାରିଛନ୍ତି। ଏବଂ ଆଉ ଗୋଟେ କଥା, ଯଦି ଆପଣ ନିଗମ ଫିଗମ ଯୋଉ ଅଛି, ମୋ ସେ କଥା ମଧ୍ୟ କହିଛନ୍ତି, ଗୋଟାଏ ଥରକରେ ଚୂଡ଼ାନ୍ତ କରିଦେଇଛ ଠିକ କଥା, ଆକୁ ପର୍ଯ୍ୟାୟକ୍ରମେ କର, ଏକାଥରେ କର ନାହିଁ। କାରଣ ପର୍ଯ୍ୟାୟକ୍ରମେ କଲେ ତାହେଲେ ଆପଣ ପ୍ରତିକ୍ରିୟା ଜାଣିପାରିବେ। ତେଣୁ ସବୁକୁ ସେ ଅନୁସାରେ କର। ମନ୍ତ୍ରିମଣ୍ଡଳର ସକ୍ରିୟତା ଦରକାର। ସରକାରୀ ଦଳ ମାନେ ବିଜେପି ଯେହେତୁ ସରକାରୀ ଦଳରେ ପରିଣତ ହେଇଛି ଓଡ଼ିଶାରେ, ତାର ଆଚରଣଟା ଏପରି ହେବା ଦରକାର, ତାର ସରକାର ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା ରହିବା ଦରକାର, ନହେଲେ ଅସୁବିଧା ହବ। ଆଉ ଦଳଟା ଦିଟା ଅଲ୍ଟରନେଟିଭ ପାୱାର ସେଣ୍ଟର ଦଳ ସରକାର ଆଉ ସଂଗଠନରେ ସୃଷ୍ଟି ନ ହଉ।
ରବି, ମୁଁ ଆଉ ଗୋଟେ କଥା ସରଳରେ ବୁଝିବା ପାଇଁ ଚେଷ୍ଟା କରିବି। ନଡ୍ଡା ଏସବୁ କଥା କେମିତି ଜାଣୁଛନ୍ତି? ମୋଦି, ଅମିତ ଶାହ ନଡ୍ଡାଙ୍କ ପାଖକୁ ଏ କଥା କିଏ ପହଞ୍ଚଉଥିବ ଯେ ରାଜ୍ୟରେ କଣ ଚାଲିଛି, ବିଧାୟକ ମାନେ କାମ କରୁଛନ୍ତି କି ନାହିଁ, ମନ୍ତ୍ରୀ ମାନେ କାମ କରୁଛନ୍ତି କି ନାହିଁ?
ଆଜ୍ଞା ଦେଖନ୍ତୁ, ବିଧାୟକ ମାନେ ଏଇ ଯୋଉ କଥା, 20 ଜଣ ସାଂସଦ ପରା ଅଛନ୍ତି ଆମର ଲୋକସଭାରେ, ସେମାନେ ଫିଲ୍ଡର କଥା ମଧ୍ୟ ସେଠି ପହଞ୍ଚଉଛନ୍ତି। ଆଉ ଅନେକ ଜାଗାରେ ସେ ମଧ୍ୟ କହିଲେ ଯେ ଆପଣ ଦେଖନ୍ତୁ, ଅନେକ ମଣ୍ଡଳ ସଭାପତି ମଧ୍ୟ ସ୍ଥିର ହେଇପାରେନି। ସେ କଥା ମଧ୍ୟ କହିଲେ, କାହିଁ ମଣ୍ଡଳ ସଭାପତି ସ୍ଥିର ହେଇନି? ନା ସେଠି ସାଂସଦ ଆଉ ବିଧାୟକ ମାନେ ଭିତରେ ଟଣା ଉଟରା ଅନେକ ଜାଗାରେ, ସେ ଖବର ପାଉନାହାନ୍ତି? ନିଶ୍ଚୟ ଖବର ପାଉଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ସେଠି ଦିଲ୍ଲୀ ସ୍ତରରେ କେନ୍ଦ୍ରୀୟ ନେତୃତ୍ୱ ପାଖରେ କଥା ପହଞ୍ଚିବା ପାଇଁ କେତେ ଗୁଡିଏ ମାଧ୍ୟମ ହେଇଯାଇଛି। ଯେମିତି ସାଂସଦ ମାନଙ୍କ ଭିତରେ ଯେମିତି ବୈଜୟନ୍ତ ପଣ୍ଡା ଆଉ ଜଣେ ବଡ ଦଳର ଜାତୀୟ ସ୍ତରର ନେତା ଭାବରେ ହେଇଛନ୍ତି, ସେ ତ ଓଡ଼ିଶା କଥା ଟିକେ ନିଶ୍ଚୟ କହିବେ। ସେମିତି ଭାବରେ ବାଲେଶ୍ୱର ସାଂସଦ ଯିଏ ଆଗରୁ ମନ୍ତ୍ରୀ ଥିଲେ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ମଧ୍ୟ ସିଧାସଳଖ କେନ୍ଦ୍ରୀୟ ନେତୃତ୍ୱ ସହିତ ସମ୍ପର୍କ ଅଛି। ଭୁବନେଶ୍ୱର ସାଂସଦଙ୍କର ଅଛି। ଏପରିକି କନ୍ଧମାଳ ସାଂସଦ ଯିଏ ଆରଏସଏସ ଲୋକ, ତାଙ୍କର ବି ରହିଛି। ଏ ବହୁତ ପ୍ରକାର ଲୋକ ରହିଛନ୍ତି। ତ ଧର୍ମେନ୍ଦ୍ର ପ୍ରଧାନ ତ ସେମିତି ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ତ ଅଛନ୍ତି କି ଜୁଏଲ ଓରାମ ଅଛନ୍ତି। ତେଣୁ ଓଡ଼ିଶା ଜନତା ଦଳ ବିଜେପି ଭିତରେ ଯାହା ବି ଘଟଣା ଘଟୁଛି, ଆପଣ କିଛି ଲୁଚେଇ ପାରିବେନି। ସବୁ କଥା କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ର ନେତା ପାଖରେ, ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚୁଛି ବା ନଡ୍ଡାଙ୍କ ପାଖରେ ପହଞ୍ଚିଯିବ। ଆଉ ସବୁଠୁ ବଡ କଥା ହେଇଗଲାଣି, ଓଡ଼ିଶାରୁ ଦି ଦି ଜଣ ପ୍ରଶାସନିକ ଅଧିକାରୀ, ପି କେ ମିଶ୍ର ଥିଲେ, ବର୍ତ୍ତମାନ ଶକ୍ତିକାନ୍ତ ଦାସ ରହିଲେ ପ୍ରଧାନମନ୍ତ୍ରୀ ଦପ୍ତରରେ। ସେମାନେ ଯେ ଓଡ଼ିଶା କଥା ବୁଝୁଛନ୍ତି ତାହା ନୁହଁ, ତାଙ୍କୁ ଓଡ଼ିଶା କଥା ତ କିଛି ଖବର ଦେବାକୁ ଯିବ ନାହିଁ। ତାଙ୍କର ଏଠି ଯୋଗାଯୋଗ ଅଛି, ତାଙ୍କର ଏଠି ବହୁତ ଲୋକ ଅଛନ୍ତି, ସେ ତ ଟେଲିଫୋନ ଟିକେ କଥାବାର୍ତ୍ତା ହଉଥିବେ, ଯୋଗାଯୋଗ କରୁଥିବେ। ତେଣୁ ଏ କଥା ସେଠି ନିଶ୍ଚୟ ଜଣା ପଡିବ, ଜଣା ପଡିବ।
ରବି ବାବୁ, ରବି ବାବୁ, ଆଉ ଗୋଟେ କଥା ବୁଝିବି ଆପଣଙ୍କ ଠାରୁ ଯେ ଏତେ ଷ୍ଟ୍ରିକ୍ଟ ନେତାମାନେ କେନ୍ଦ୍ରରେ ଅଛନ୍ତି, ବାରମ୍ବାର କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଆଖି ଅଛି, ନଡ୍ଡାଙ୍କର ଆଖି ଅଛି, ଅମିତ ଶାହଙ୍କର ଆଖି ଅଛି ଓଡ଼ିଶା ଉପରେ, ତେବେ ପ୍ରୋବ୍ଲେମ କୋଉଠି ରହୁଛି? କଣ ପାଇଁ ଟିକେ ଟିକେ ଏସବୁ ସମସ୍ୟା ହଉଛି? ଏ ସମସ୍ୟାକୁ ନେଇକି ତ ମନ୍ତ୍ରୀମାନେ ଡରୁଥିବେ ନା?
ନାଇଁ, ସେଇ କଥା ହଉଛି, ଆପଣ ଦେଖନ୍ତୁ, ସେଇ ପ୍ରୋବ୍ଲେମଟା ରହିବାର ଗୋଟେ ମୁଖ୍ୟ କାରଣ ହଉଛି ମାନେ କହିଲେ ଦେଖନ୍ତୁ, ଏତେ ବର୍ଷ ପରେ ବିଜେପି ଏକୁଟିଆ ଏକାକି ସରକାର ଗଠନ କର ଗୋଟେ ସୁଯୋଗ ପାଇଛି। କିନ୍ତୁ ଏଇ ସରକାର ଗଠନ, ସରକାର ନେଇକି ଆପଣ ଦଳ ଭିତରେ ବିଶେଷ ପ୍ରସ୍ତୁତି ନଥିଲା। ଏକା ଏକା ଲଢିବ ବୋଲି କହୁଥିଲେ, ଆମର ଆସନ ସଂଖ୍ୟା ବଢିବ ବୋଲି ସିନା କହୁଥିଲେ, ସେମାନେ ସରକାର କରିଦେବେ ଏଥିପାଇଁ ପ୍ରସ୍ତୁତି ନଥିଲା। ପ୍ରସ୍ତୁତି ନଥିଲା, ଆପଣ ଦେଖନ୍ତୁ ପ୍ରୋଜେକ୍ସନରେ କିଛି ନଥିଲା। ତେଣୁ ମୋହନ ଚରଣ ମାଝୀକି କେନ୍ଦ୍ରୀୟ ନେତୃତ୍ୱ ମୋହନ ଚରଣ ମାଝୀକି ମୁଖ୍ୟମନ୍ତ୍ରୀ ଭାବରେ ବାଛିଲେ, ମଞ୍ଜୁର କଲେ, କାରଣ ସେ ଆଦିବାସୀ ବର୍ଗର।
ଚାରିଥର ବିଧାୟକ ହେଲେଣି ଏବଂ ତାଙ୍କର ବିଷୟରେ ଯାହା ଖବର ମଧ୍ୟ ନିଆହେବା, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ତାଙ୍କୁ କରିଛନ୍ତି। ମନ୍ତ୍ରୀମାନଙ୍କ ଭିତରେ କେବଳ କନକବର୍ଦ୍ଧନ ସିଂହଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ନୂଆ ଏକଦମ। ଆଉ ଅନ୍ୟ ତ କେତେଥର ସିଧାସଳଖ ପ୍ରଥମ ଥର ବିଧାୟକ ହେଇକି ମନ୍ତ୍ରୀ ହେଇଛନ୍ତି। ତେଣୁ ସରକାରଟା ଚଳିବା ପାଇଁ ଆଉ ପ୍ରଶାସନିକ କଳ ଉପରେ ଯେହେତୁ ଗଲା ପୂର୍ବ ସରକାର 24 ବର୍ଷ କାଳ ରହିଯାଇଥିଲା, ପ୍ରଶାସନିକ କଳ ଉପରେ ତାଙ୍କର ଗୋଟେ ଛାପ ରହିଥିଲା। ଏମାନେ କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେନି, ଏଥିରେ ତାଙ୍କର ଅନେକ ସମୟ ଚାଲିଗଲା। ମୁଁ ଭାବୁଛି ଧୀରେ ଧୀରେ ସେ ସମସ୍ୟାର ସମାଧାନ ହବ। 8 ମାସ ହେଇଗଲାଣି, ଯୋଉଥିପାଇଁ ବିଭିନ୍ନ ବିଭାଗରେ ଯେତିକି ବ୍ୟୟ ହବା କଥା କାହିଁକି ହେଇପାରୁନି? ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରିବାକୁ ପଡୁଛି, କାହିଁକି ହେଇପାରୁନି? ଆପଣ ଭାବନ୍ତୁ କଣ କାରଣ ହେଇପାରୁନି? ବଜେଟରେ ବ୍ୟୟବରାଦ ଥିଲେ ମଧ୍ୟ ଖର୍ଚ୍ଚ ହେଇପାରୁନି। ଖର୍ଚ୍ଚ ହବା ପାଇଁ ସରକାର ଯୋଉ ବ୍ୟବସ୍ଥା କ୍ରିୟାଶୀଳତା ଦରକାର, ତାହା ଏପର୍ଯ୍ୟନ୍ତ ସବୁ ବିଭାଗରେ ହେଇପାରୁନାହିଁ। ଏପରି ମିଶନ ଶକ୍ତି ପଇସା ମଧ୍ୟ ଖର୍ଚ୍ଚ ହେଇନି, ସେ ଆଲଟମେଣ୍ଟ ହେଇଥିଲା। ଯଦି ପ୍ରଭାତ ପରିଡ଼ା ଜଣେ ସବୁଠୁ ସକ୍ରିୟ ମନ୍ତ୍ରୀ ଭାବରେ କାମ କରୁଛନ୍ତି। ତ ଏଇ ଜିନିଷ କାହିଁକି ସରକାରୀ କଳଟାକୁ ତ ଆପଣ ସାଙ୍ଗରେ ନେଲେ ଖର୍ଚ୍ଚ ହବ ଏବଂ ସରକାରୀ କଳ ଉପରେ ବିଶ୍ୱାସ କଲେ ହବ। ତାଙ୍କର ସରକାରୀ କଳ ଉପରେ ମଧ୍ୟ ପୁରା ମାତ୍ରାରେ ବିଶ୍ୱାସ ଆସିପାରିନି।
ରବିବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ସ୍ଥିତି ଟିକେ ଏପଟ ସେପଟ ଅଛି ଆଉ କେନ୍ଦ୍ରସ୍ତର ନେତାଙ୍କର ଆଖି ବି ଅଛି। ଆଶା କରିବା ସ୍ଥିତି ସୁଧୁରିବ, ଲୋକମାନଙ୍କ ପାଖକୁ ଅଧିକରୁ ଅଧିକ ସେବା ପହଞ୍ଚିବ। ବହୁତ ଧନ୍ୟବାଦ ରବି ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ନିକଟରେ ରଖିବା ପାଇଁ ଚେଷ୍ଟା କଲେ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆମେରିକାରେ କ୍ୟାମେରା ଆଗରେ କଳି ମିଛ ନା ସତ? ଏ କଳି ଦେଖି ଲୋକମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ। କଳି ପଛର ଅସଲ କଥା ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଜଣେ ବିଧାୟକଙ୍କ ବାହାଘର। 46 ବର୍ଷରେ ବିଧାୟକଙ୍କ ବାହା ପଛର ଅସଲ କଥା ଆପଣଙ୍କ ନିକଟରେ ରଖିବି। ଏଇ ଗଲି, ଏଇ ଆସିଲି।
Special partner है इस।
ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ କମ୍ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ, ତାହାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା। ଏବେ ସରକାରକୁ ଆସିବା ପରେ ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଯେଉଁ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି, ତାହାକୁ ଆଉ ତେଲ ନ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା କି ନୁହେଁ, ତାହାକୁ ଚିହ୍ନଟ କରିବାକୁ ସ୍ୱତନ୍ତ୍ର ମେସିନ୍ ଲଗାଯିବ, ଯାହାଦ୍ୱାରା ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ। ନୂଆ ରାସନ କାର୍ଡ ପାଇଁ ଆଜିଠାରୁ ପୋର୍ଟାଲ ଖୋଲିବାକୁ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀ ଥିଲେ, ଭୂତ ଖାଉଥିଲେ ରାସନ। ନୂଆ ସରକାର eKYC ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ସେହିପରି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ସମୟ କହିବ ଯୋଗ୍ୟ ହିତାଧିକାରୀ ନୂଆ କାର୍ଡ ପାଉଛନ୍ତି କି ନାହିଁ। ବର୍ତ୍ତମାନ ଦେଖାଯାଉଛି ସାଧାରଣ ଲୋକ eKYC ପ୍ରକ୍ରିୟା ଦ୍ୱାରା ବାଦ୍ ପଡୁଛନ୍ତି, ଆଉ ସେହି ସବୁ ସମାଧାନ କରି ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉ। ଅନ୍ୟପଟେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ରାସନ କାର୍ଡ ମିଳୁ, ତାହା କଂଗ୍ରେସର ଦାବି। ରାଜଧାନୀରେ ସହଦେବ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକକୁ ଗିରଫ କରାଯାଇଛି। କଟକର କାନପୁରରୁ ସୁଶାନ୍ତକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବ ନାୟକଙ୍କୁ ସୁଶାନ୍ତ ହାଣି ହତ୍ୟା କରିଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ଭକ୍ତଙ୍କର ପାୱାର ଶୋ। 8 ମାସ ଭିତରେ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ମହିଳା ସୁରକ୍ଷା ପାଇଁ ପ୍ରଥମେ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସର ଅଭିଯୋଗ, ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟରେ ଏଯାଏଁ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇସାରିଲାଣି।
Special partner.
स्वाद के साथ अब हेल्थ भी।
ସୋସିଆଲ ମିଡିଆରେ ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଲେଖିଛନ୍ତି, ହିନ୍ଦୀରେ ଲେଖିଛନ୍ତି, "अब गले मिलकर नहीं, गाली कर कर कूटनीति हो रहा है।" ମୋର ଦ୍ୱିତୀୟ ପ୍ରସଙ୍ଗ ଦେଶ ଏବଂ ବିଶ୍ୱକୁ ଆନ୍ଦୋଳିତ କରିଛି। ଗୋଟିଏ ଦେଶର ନେତା ଆଉ ଗୋଟିଏ ଦେଶ ପାଖକୁ ଯାଇଥିବେ, କ୍ୟାମେରା ଅନ୍ ଥିବ, ସମସ୍ତେ ବସିଥିବେ, ଆଉ ଏମିତି ପାଟିତୁଣ୍ଡ ହବ ଯାହାକୁ କେହି ଆଶା ବି କରିନଥିବେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କ୍ୟାମେରା ଆଗରେ ମିଛ କଳି ନା ସତ କଳି? ସତରେ କ'ଣ ଆମେରିକା ଭଳି ବିଶ୍ୱର ସବୁଠାରୁ ବଡ଼ ଶକ୍ତିଶାଳୀ ଦେଶର ମୁଖିଆ ଏମିତି କଥା କହିପାରନ୍ତି? କିମ୍ବା ଛୋଟ ହେଉ କିମ୍ବା ବଡ଼ ହେଉ, ୟୁକ୍ରେନ ଦେଶର ରାଷ୍ଟ୍ରପତି ତାଙ୍କ ଆଗରେ ବସି ଏମିତି ଆଖିରେ ଆଖି ମିଶେଇ କଥା କହିପାରନ୍ତି? କଥା ଟିକେ ହଜମ ହଉନି। ଏ କଥା ଅନେକ ଲୋକଙ୍କୁ ହଜମ ହଉନି, କିନ୍ତୁ ଏହା ପଛରେ ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ଲୁଚି ରହିଛି ବୋଲି କୁହାଯାଉଛି। ଏବଂ ସେଇ ଭିଜୁଆଲ ଉପରେ ପ୍ରଥମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏ ଭିଜୁଆଲରେ ଗୋଟିଏ କଥା ଅତ୍ୟନ୍ତ ହାସ୍ୟାସ୍ପଦ ଥିଲା। ଆଲୋଚନା ହେଉଛି 49 ମିନିଟର। ମୋଟ 49 ମିନିଟରୁ 40 ମିନିଟ ଏମାନେ ଭଲରେ କଥା ହଉଥିଲେ। ଲାଷ୍ଟ 9 ମିନିଟ ଏମିତି କ'ଣ ହେଲା ତା କେହି ଜାଣିପାରିଲେ ନାହିଁ। 40 ମିନିଟର କଥାବାର୍ତ୍ତାରେ ଅନେକ ଗୁଡ଼ିଏ ଅଙ୍ଗଭଙ୍ଗୀକୁ ସମସ୍ତେ ଦେଖୁଥିଲେ ଏବଂ ଏ ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ସତରେ କ'ଣ ଟ୍ରମ୍ପ ଏମିତି କହିଥିବେ? ସତରେ କ'ଣ ଜେଲେନ୍ସ୍କି ଏମିତି ଉତ୍ତର ଦେଇଥିବେ? ଭିଡିଓ ଆସିବା ପରେ ଏହାକୁ ଅନେକ ଲୋକ ଏଆଇ ଭିଡିଓ ବୋଲି କହୁଥିଲେ, କିନ୍ତୁ ଭିଡିଓଟି ସତ ଥିଲା। ପ୍ରଥମେ ଘଟଣାଟି ଆରମ୍ଭ ହେଇଥିଲା ସୁଟ୍ରୁ। ସେଠାରେ ବସିଥିବା ଜଣେ ଅଧିକାରୀ କହିଲେ, ଜେଲେନ୍ସ୍କି କାହିଁ ସୁଟ୍ ପିନ୍ଧି ଆସିନାହାନ୍ତି, କାହିଁ ଟି ସାର୍ଟ ପିନ୍ଧି ଆସିଛନ୍ତି? ଜେଲେନ୍ସ୍କି କହିଲେ ଯେ ମୁଁ ଟି ସାର୍ଟ ପିନ୍ଧିବା ପାଇଁ ଭଲ ପାଏ। ତାପରେ ହସି ଦେଇ ଟ୍ରମ୍ପ ତାଙ୍କୁ କହିଲେ ଯେ ଡ୍ରେସଟି ଭଲ ହେଇଛି। ଏବଂ ଏ କଥାକୁ ନେଇ ମଧ୍ୟ ଆଲୋଚନା ଚାଲିଲା, ସତରେ କ'ଣ ଆମେରିକାର ରାଷ୍ଟ୍ରପତିଙ୍କ ପାଖରେ ବସିବା ପାଇଁ ଆପଣଙ୍କୁ ସୁଟ୍ ପିନ୍ଧିବା ପାଇଁ ପଡ଼ିବ କି? ଆଉ ସୁଟ୍ ନ ପିନ୍ଧି ଜେଲେନ୍ସ୍କି କ'ଣ ଗୋଟିଏ ବଡ଼ ଭୁଲ କରିଦେଲେ କି? ଏବଂ କୁହାଗଲା କୂଟନୀତି ନୁହେଁ, କୁଟାକୁଟି ଚାଲିଥିଲା, କଥା କଟାକଟି ଚାଲିଥିଲା ଏବଂ କୂଟନୀତିର ଏହି କୁଟାକୁଟି ଆଜି ବିଶ୍ୱକୁ ଆନ୍ଦୋଳିତ କରିଛି। କଥା ଚାଲିଥିଲା ଯୁଦ୍ଧକୁ ନେଇ। ହଠାତ୍ ଟ୍ରମ୍ପ ଶାନ୍ତି ବାର୍ତ୍ତା ଦେବା ଆରମ୍ଭ କଲେ। ଶାନ୍ତି ବାର୍ତ୍ତା ଦଉ ଦଉ ଏମିତି କଥା ଜେଲେନ୍ସ୍କିକୁ କହିଗଲେ ଯେ ଜେଲେନ୍ସ୍କି ମଧ୍ୟ ସାମାନ୍ୟ ବିଚଳିତ ହେଇଗଲେ। ଆଜି ପର୍ଯ୍ୟନ୍ତ ତମକୁ ସାହାଯ୍ୟ କରି ଭୁଲ ହେଇଗଲା, ଏ ପ୍ରକାର ଏକ ବାର୍ତ୍ତା ଟ୍ରମ୍ପ ଦେବା ପାଇଁ ଚେଷ୍ଟା କରୁଥିଲେ। ଆମ ବିନା ତମର କିଛି ମୂଲ୍ୟ ନାହିଁ, ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଏଇ କଥା ମଧ୍ୟରେ ଜେଲେନ୍ସ୍କି ମଧ୍ୟ ଉତ୍ତର ଦଉଥିଲେ। ଛୋଟ ଦେଶ ହେଇ ମଧ୍ୟ ମୁଣ୍ଡ ନୁଆଇ ନଥିଲେ। କାହା ବଳରେ ଜେଲେନ୍ସ୍କି ସେଠି ବଳିଆନ ହେଉଥିଲେ, ତାହା ମଧ୍ୟ ଆମେ ବୁଝିପାରୁନାହୁଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାତ ମିଳାଇବେ କି ଟ୍ରମ୍ପ ଏବଂ ପୁତିନ? କୁହାଯାଉଥିଲା ବିଶ୍ୱର ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ରଷିଆ ଏବଂ ଆମେରିକା ମଧ୍ୟରେ କେବେ ବି ପଡ଼ିବ ନାହିଁ। ହଠାତ୍ ଟ୍ରମ୍ପ ଆସି ଏ ପ୍ରକାରର କଥା କାହିଁକି କହିଲେ? ସେହି ସମୟରେ ଜେଲେନ୍ସ୍କି ମଧ୍ୟ ଏମିତି କିଛି ଯୁକ୍ତି ଦଉଥିଲେ, ଯୋଉ ଯୁକ୍ତିକୁ ଶୁଣି ଲାଗୁଥିଲା ସେ ମଧ୍ୟ ସାମାନ୍ୟ ଲଜିକାଲ ଅଛନ୍ତି ଏବଂ ଟ୍ରମ୍ପ ମଧ୍ୟ ସାମାନ୍ୟ ଲଜିକାଲ ଅଛନ୍ତି। ଏବଂ ଏଇ ଲଜିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଗୋଟିଏ କଥାକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ ଯେ ସତରେ ହାତ ମିଳାଇବେ କି ଟ୍ରମ୍ପ ଏବଂ ପୁଟିନ? ଏବଂ ଏ କଥାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯଦି ସତରେ ଟ୍ରମ୍ପ ଆଉ ପୁତିନ ହାତ ମିଳାନ୍ତି, ତାହେଲେ କୋଉ ପ୍ରକାର ଘଟଣା ଘଟିବ? ଟ୍ରମ୍ପଙ୍କ କଥାରୁ ଲାଗୁଥିଲା ମୁଁ ୟୁକ୍ରେନ ସାଥିରେ ନାହିଁ, କିନ୍ତୁ କ୍ୟାମେରା ଆଗରର ଏ ଖେଳ ପଛରେ କ'ଣ ରହିଛି ଘଟଣା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ଆମେରିକା ଏକ ଶକ୍ତିଶାଳୀ ରାଷ୍ଟ୍ର। ଆମେରିକା ଏମିତି କିଛି କରିବ ନାହିଁ ଯୋଉ ସମୟରେ କି ପୁତିନ ଶକ୍ତିଶାଳୀ ହୋଇଯିବେ ଏବଂ ପୁତିନ ବସ୍ ବନିଯିବେ। ଆମେରିକା ସବୁବେଳେ ବସ୍ ବନିବା ପାଇଁ ଚେଷ୍ଟା କରିବ। ଏବଂ ଯେତେବେଳେ ଟ୍ରମ୍ପକୁ ଜଣେ ବିଜନେସମ୍ୟାନ କୁହାଯାଉଛି, ସେ ଡିଲ୍ କ୍ରାକ୍ କରନ୍ତି ବୋଲି କୁହାଯାଉଛି, ଏ ଡିଲ୍ରେ କେତେ ଡିଲ୍ ରହିଛି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଜେଲେନ୍ସ୍କି ଫସିଗଲେ ନା ଫସେଇ ଦିଆଗଲା? 2 ଦିନ ପୂର୍ବରୁ ପ୍ରଚାର କରାଗଲା ଯେ ଡିଲ୍ ସାଇନ୍ ହବ ମିନେରାଲ୍ସକୁ ନେଇ। ଯେଉଁ ଅଧା ମିନେରାଲ୍ସ ଏବେ ମଧ୍ୟ ରୁଷିଆ ପାଖରେ ଅଛି, ଯେଉଁ କମ୍ ମିନେରାଲ୍ସ ଜେଲେନ୍ସ୍କିଙ୍କ ପାଖରେ ଅଛି, ସେଇ କମ୍ ମିନେରାଲ୍ସକୁ ନେଇ ଆମେରିକା ଚୁକ୍ତି କରିବ ବୋଲି କୁହାଯାଉଥିଲା। ଚୁକ୍ତି ତ କିଛି ହେଲା ନାହିଁ, କଥା କଟି କଟି ଯୋଗୁଁ କଥା ଆହୁରି ଆଗକୁ ବଢିଗଲା। ସତରେ ବିଶ୍ୱରେ ଶାନ୍ତି ଦେଖାଯିବ ନା ବିଶ୍ୱଯୁଦ୍ଧ ଦେଖାଯିବ? ଆମେରିକା ଶାନ୍ତି ଚାହୁଁଛି ନା ଯୁଦ୍ଧ ଚାହୁଁଛି, ତା ପରବର୍ତ୍ତୀ କଥାରୁ ଜଣାପଡ଼ିବ। ଏଥିରେ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଜେଲେନ୍ସ୍କିଙ୍କୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସପୋର୍ଟ କରିବା ଆରମ୍ଭ କଲେଣି। ସ୍ପେନ, ସ୍ୱିଡେନ, ଫ୍ରାନ୍ସ, ଅନ୍ୟପଟେ କାନାଡା, ଇଂଲଣ୍ଡ ମଧ୍ୟ ତାଙ୍କର ସପୋର୍ଟ କଲେଣି। କିନ୍ତୁ ଗୋଟିଏ ପଟେ ଆମେରିକା ଏବଂ ରଷିଆ ଏବଂ ଆଉ ଗୋଟିଏ ପଟେ ୟୁରୋପ ଏବଂ ଜେଲେନ୍ସ୍କି କ'ଣ ଏମିତି କରି ପକେଇବେ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏ ଆଲୋଚନା ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁ ରୂପ ନେଉଛି। ପରବର୍ତ୍ତୀ ସମୟରେ ଏ କଥାକୁ ଆମେ ତର୍ଜମା କରିବା। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବାହାଘରର ବୟସ କେତେ, ଏ କଥା ଯଦି ପଚରାଯାଏ ତାହେଲେ ପ୍ରଶ୍ନର ଉତ୍ତର 25ରୁ 30 କିମ୍ବା 30ରୁ 35 ହେଇପାରେ, କିନ୍ତୁ ବିବାହର ସେମିତି କିଛି ବୟସ ନଥାଏ। ଆଜି ଜଣେ ବିଧାୟକଙ୍କର କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ବାହା ହେଲି କାହିଁକି? ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଆସନ୍ତାକାଲି ବିବାହ କରିବା ପାଇଁ ଯାଉଛନ୍ତି ଜଣେ ଓଏଏସ୍ ଅଫିସରଙ୍କୁ ଏବଂ କିଛି ଭିଜୁଆଲ ସାମ୍ନାକୁ ଆସିଛି। ଏ ଭିଜୁଆଲ ଏବଂ ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଯାହା ତଥ୍ୟ ସାମ୍ନାକୁ ଆସୁଛି, ଶାରଦା ପ୍ରଧାନଙ୍କର ବୟସ ହେଉଛି 45ରୁ 46 ବର୍ଷ ଏବଂ ଯିଏ ତାଙ୍କ ସହିତ ବିବାହ କରିବେ ତାଙ୍କର ବୟସ 26ରୁ 27 ବର୍ଷ। ଏହା ପ୍ରେମ ବିବାହଘର ନା ଏହା ଆରେଞ୍ଜ ମ୍ୟାରେଜ, ତା ଆମେ ଜାଣିନା, କିନ୍ତୁ କୁହାଯାଉଛି 15 ବର୍ଷ ଧରି ରାଜନୀତିରେ ଥିବା ସମୟରେ ବିବାହ କଥା ଚିନ୍ତା କରିନଥିଲେ ଶାରଦା ପ୍ରଧାନ। ପ୍ରତାପ ଜେନାଙ୍କ ବିରୁଦ୍ଧରେ ଲଢ଼ି ଲଢ଼ି ଯେତେବେଳେ ମାହାଙ୍ଗାରେ ସେ ଜିତି ଯାଇଛନ୍ତି, ସେତେବେଳେ ବୋଧେ ବିବାହ କଥା ଚିନ୍ତା କରିଛନ୍ତି। କିନ୍ତୁ ଏବେ ଗୋଟିଏ କଥା କୁହାଯାଉଛି, ଯେଉଁ ଅଞ୍ଚଳରେ ବା ଯେଉଁ ପାଖାପାଖି ଅଞ୍ଚଳରେ ମହିଳା ଜଣକ ସମ୍ପ୍ରସାରଣ ଅଧିକାରୀ ଥିଲେ ଏବଂ ପରେ ଓଏଏସ୍ କ୍ରାକ୍ କରି ଓଏଏସ୍ର ଟ୍ରେନିଂ ନେଉଛନ୍ତି, ସେହି ସମୟରେ ପ୍ରେମ ବି ହେଇଥାଇପାରେ। ଏ ବାହାଘର ଗୋଟିଏ ସୂଚନା ଦେଉଛି ଯେ ବାହାଘରର କୌଣସି ବୟସ ନଥାଏ ଏବଂ ବିଧାୟକଙ୍କୁ ଭଲ ପାଇବା ହେଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ସମୟରେ ଆମେ ଶାରଦା ପ୍ରଧାନଙ୍କୁ ରଖିବୁ ଏବଂ ତାଙ୍କଠାରୁ ପଚାରିବୁ ଯେ ବାହାଘର ପଛର ସତ କ'ଣ ଏବଂ ବାହାଘରର ବୟସ ଯେ କୌଣସି ସମୟରେ ନଥାଏ ତାହା ମଧ୍ୟ ପ୍ରମାଣିତ କରିଛନ୍ତି ଶାରଦା ପ୍ରଧାନ। ସମୟ ହେଉଛି ବ୍ରେକ୍ର, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
Special.
ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ କମ୍ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ, ତାହାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା। ଏବେ ସରକାରକୁ ଆସିବା ପରେ ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଯେଉଁ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି, ତାହାକୁ ଆଉ ତେଲ ନ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା କି ନୁହେଁ, ତାହାକୁ ଚିହ୍ନଟ କରିବାକୁ ସ୍ୱତନ୍ତ୍ର ମେସିନ୍ ଲଗାଯିବ, ଯାହାଦ୍ୱାରା ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ। ନୂଆ ରାସନ କାର୍ଡ ପାଇଁ ଆଜିଠାରୁ ପୋର୍ଟାଲ ଖୋଲିବାକୁ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀ ଥିଲେ, ଭୂତ ଖାଉଥିଲେ ରାସନ। ନୂଆ ସରକାର eKYC ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ସେହିପରି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ସମୟ କହିବ ଯୋଗ୍ୟ ହିତାଧିକାରୀ ନୂଆ କାର୍ଡ ପାଉଛନ୍ତି କି ନାହିଁ। ବର୍ତ୍ତମାନ ଦେଖାଯାଉଛି ସାଧାରଣ ଲୋକ eKYC ପ୍ରକ୍ରିୟା ଦ୍ୱାରା ବାଦ୍ ପଡୁଛନ୍ତି, ଆଉ ସେହି ସବୁ ସମାଧାନ କରି ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉ। ଅନ୍ୟପଟେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ରାସନ କାର୍ଡ ମିଳୁ, ତାହା କଂଗ୍ରେସର ଦାବି। ରାଜଧାନୀରେ ସହଦେବ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକକୁ ଗିରଫ କରାଯାଇଛି। କଟକର କାନପୁରରୁ ସୁଶାନ୍ତକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବ ନାୟକଙ୍କୁ ସୁଶାନ୍ତ ହାଣି ହତ୍ୟା କରିଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ଭକ୍ତଙ୍କର ପାୱାର ଶୋ। 8 ମାସ ଭିତରେ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, Mangalam tanks and pipes.
Jagatsinghpur Ersama ମେଡିକାଲରେ ଜୀବନ ସହିତ ଖେଳ। ଫ୍ୟାମିଲି ପ୍ଲାନିଂ ପାଇଁ ଯାଇଥିବା ମହିଳାଙ୍କ ମୃତ୍ୟୁ। ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାରୁ ଗଲା ଜୀବନ। ଅନ୍ୟ ଜଣେ ମହିଳା ବି ଗୁରୁତର। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ସିଡିଏମ୍ଓ କହିଲେ ଘଟଣାର ହେବ ତଦନ୍ତ। ଉପର ଚକାଚକ ହେଲେ ଭିତରେ ପ୍ରବଳ ଅବ୍ୟବସ୍ଥା। ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଯେଉଁମାନେ ଅଛନ୍ତି ସେମାନେ ବି ଠିକ୍ରେ ଆସୁନଥିବା ଅଭିଯୋଗ। ଗଦା ହୋଇଛି ନିରାମୟ ଔଷଧ, ହେଲେ ବାହାରୁ କିଣିବାକୁ ଲେଖାଯାଉଛି ପ୍ରେସକ୍ରିପସନ। କେନ୍ଦୁଝର କାଳୀ ପଡ଼ିଆରେ ଚାଲିଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। 75ଟି ଷ୍ଟଲରେ ଯୋଗ ଦେଇଛନ୍ତି 20ଟି ଜିଲ୍ଲାରୁ ଆସିଥିବା ବୈଦ୍ୟ। ମାଗଣାରେ ଚିକିତ୍ସା ସହିତ କରୁଛନ୍ତି ଉପଚାର। କାଲି ଆସିବେ ମୁଖ୍ୟମନ୍ତ୍ରୀ। ଆଜି ଦହିବରା ଦିବସ। କଟକରେ ଜନ୍ମ, ସାରା ବିଶ୍ୱରେ ଏହାର ରହିଛି ଚାହିଦା। ମନଭରି ଖାଉଛନ୍ତି ଲୋକେ। ସେପଟେ ଭୁବନେଶ୍ୱରରେ ତିଆରି ହେଲା ସବୁଠାରୁ ବଡ଼ ଦହିବରା। 40 ଲିଟର ତେଲରେ ହୋଇଛି ଛଣା। ଓଜନ ରହିଛି 50 କେଜି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ପାଇବ ସ୍ଥାନ। ଇ କେୱାଇସି ହୋଇପାରୁନି ଅପଡେଟ୍, ସାଜିଛି କଣ୍ଟା। ଆଖିରେ ମାଡ଼ି ଯାଇଛି ପରଳ, ଆଙ୍ଗୁଠି ମଧ୍ୟ କାମ କରୁନାହିଁ। ସରକାରୀ ସୁବିଧାରୁ ବଞ୍ଚିତ ଗଞ୍ଜାମ ଆଠଗଡ଼ ପାଟଣା ଗାଁର 85 ବର୍ଷିୟା ଅମୂଲ୍ୟା ଆଚାର୍ଯ୍ୟ। କେମିତି ହେବ କେୱାଇସି ଅପଡେଟ୍? ପ୍ରଶାସନର ମୁଣ୍ଡ ବି ଗୋଲ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, Mangalam tanks and pipes.
ହେଡଲାଇନ୍ସର ପ୍ରାୟୋଜକ।
ଫ୍ୟାମିଲି ପ୍ଲାନିଂ ପାଇଁ ଯାଇଥିବା ମହିଳାଙ୍କର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ହରିଶପୁର ପଞ୍ଚାୟତର ମଠସାହି ଗାଁରେ। ଗାଁର ସହଦେବ କାଣ୍ଡିଙ୍କର 29 ବର୍ଷିୟା ଝିଅ କାମିନୀ କାଣ୍ଡି ନିଜର ବନ୍ଧ୍ୟାକରଣ ପାଇଁ ଏରସମା ମେଡିକାଲକୁ ଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଆଉ ଏହାପରେ କାମିନୀ ଚେତା ହରାଇବା ସହିତ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଆଉ ଏହାପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କାମିନୀ ସୁସ୍ଥ ଥିଲେ ଆଉ ଅପରେସନ ପୂର୍ବରୁ ତାଙ୍କୁ ଯେ ଇଞ୍ଜେକ୍ସନ ଦିଆଯାଇଥିଲା, ଆଉ ଯାହାଫଳରେ ସେ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖାଲି କାମିନୀ ନୁହନ୍ତି, ସେହି ମଠସାହିର ଆଉ ଜଣେ ମହିଳା ସରସ୍ୱତୀ ମୁର୍ମୁ ବି ଅସ୍ତ୍ରୋପଚାର ପାଇଁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେ ବି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସରସ୍ୱତୀଙ୍କର ବୟସ 34 ବର୍ଷ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟଣାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି।
ଅଛି ସେ ତାକୁ ଅପରେସନ୍ ବେଡ଼୍କୁ ସେ ଯାଇନି। ତାକୁ ଯେଉଁ ଆମର ସିଡେସନ୍ ପାଇଁ, ନିଦ ହେବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଦିଆ ହୁଏ, ପ୍ରୋମେଥାଜିନ୍ ଆଉ ପେଣ୍ଟାଜୋସିନ୍। ସେଇଟା ଦେଲା ପରେ ତାର ପ୍ରୋବାବ୍ଲି ରିଆକ୍ସନ୍ ହେଇଛି। ଆଉ ସେ ତାକୁ ନେଇକି ଗଲାବେଳକୁ ପଡ଼ିଯାଇଛି। ମୁଁ ଦେଖିଲା ତାର ସବୁ ଭାଇଟାଲ୍ ଗୁଡ଼ା ମାନେ କିଛି ରେକର୍ଡ଼େବୁଲ୍ ନାଇଁ, ରେକର୍ଡ଼େବୁଲ୍ ହେଉନଥିଲା। ଆଉ କିଛି ପଲ୍ସ ବି ରେକର୍ଡ଼ ହେଉନଥିଲା, ବିପି ନଥିଲା, ସାଚୁରେସନ୍ ବହୁତ କମ୍ ଥିଲା।
ପେଣ୍ଟାଜୋସିନ୍ ଆଉ ଫିନରଗାନ ଦେଲା ପରେ ସେ ପେସେଣ୍ଟର କନଭଲସନ୍ ହେଇ ସେ ସକ୍ କଲା, ମାନେ ଅଚେତ ହେଇଗଲା। ତାପରେ ତାକୁ ସେଠି ଆମର ଯାହା ମାନେ ଚିକିତ୍ସା ଦେଇକି ହେଡ଼କ୍ୱାର୍ଟରକୁ ନେଇଗଲେ। ହେଡ଼କ୍ୱାର୍ଟର ଆମର ଏଠି ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଗାଇନି ସ୍ପେଶାଲିଷ୍ଟ, ଚିକିତ୍ସା ସ୍ପେଶାଲିଷ୍ଟ ତାକୁ ମାନେ ରିଭାଇଭ୍ କରିକିରି କଟକ ପଠାଇଥିଲେ ଏବଂ କଟକରେ ତାର ମୃତ୍ୟୁ ହେଇଛି।
ସୋମା ମେଡ଼ିକାଲରୁ ଜଗତସିଂହପୁର DHH ଆଣିଛୁ।
କ'ଣ ହେଉଥିଲା ଏଇ?
ତାଙ୍କର କ'ଣ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଥିଲା, ତାଙ୍କର କ'ଣ ସିରିୟସ୍ ହେଇଯାଇଛନ୍ତି, ସେଥିପାଇଁ।
କ୍ୟାମ୍ପ ଥିଲା ନା କ'ଣ?
ଆଜ୍ଞା।
କ'ଣ ଥିଲା?
କ୍ୟାମ୍ପ ଥିଲା।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ସହିତ ଲୋକଙ୍କୁ ଉତ୍ତମ ଚିକିତ୍ସା ସୁବିଧା କେମିତି ଯୋଗାଇ ଦିଆଯିବ, ସେଥିପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ହେଲେ କିଛି ଡାକ୍ତର ଏବଂ ମେଡିକାଲ କର୍ମଚାରୀଙ୍କ ପାଇଁ ବଦନାମ ହେଉଛନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗର ନୀରବତା ପାଇଁ ନୟାଗଡ଼ ଓଡ଼ଗାଁ ମେଡିକାଲରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅସାଧୁ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ମେଡିକାଲର କିଛି କର୍ମଚାରୀ ଏବଂ ଆୟୁଷ ଡାକ୍ତରଙ୍କର କଳାକାରନାମା ମଧ୍ୟ ସାମ୍ନାକୁ ଆସିଛି। ରୋଗୀଙ୍କୁ ମେଡିକାଲରୁ ଔଷଧ ନ ଲେଖି ବାହାରୁ କିଣିବାକୁ ପ୍ରେସ୍କ୍ରିପସନରେ ଲେଖିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି।
ରୋଗୀଙ୍କୁ ସରକାରୀ ହସ୍ପିଟାଲରେ ମାଗଣା ଔଷଧ ଯୋଗାଇ ଦେବା ପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଥିଲା ବେଳେ ନୟାଗଡ଼ରେ କିନ୍ତୁ ଏହାର ଉଲ୍ଲଂଘନ ଦେଖିବାକୁ ମିଳିଛି। କିଛି ଡାକ୍ତର ଅର୍ଥ ରୋଜଗାର କରିବା ପାଇଁ ବାହାର ମେଡିସିନ ଲେଖି ଏବେ ଚର୍ଚ୍ଚାରେ ଥିଲାବେଳେ ଓଡ଼ଗାଁରୁ ଏ ଅଭିଯୋଗ ଆସିବା ପରେ ଏବେ ନୟାଗଡ଼ ସିଡିଏମ୍ଓ ଘଟଣାର ଘଣ୍ଟା ଚକଟା ଆରମ୍ଭ କରିଛନ୍ତି।
ବାହାରକୁ ବେଶ୍ ଚକାଚକ ଦିଶୁଛି ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ଭିତର କଥା ଓ ଭିତିରିଆ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚିକିତ୍ସା ନାଁରେ ଏଠି ରୋଗୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଜଣେ ଡାକ୍ତରଙ୍କ ଆଗରେ ଲାଗିଛି ଲମ୍ବା ଲାଇନ୍। ଆବଶ୍ୟକ ଡାକ୍ତର ନାହାନ୍ତି ଏଠି। ପୁଣି ସେମାନଙ୍କ ମଧ୍ୟରୁ କିଛି ଏଠି ଡେପୁଟେସନରେ ଅଛନ୍ତି। ବର୍ଷ ବର୍ଷ ଧରି ଏଠି ଡେପୁଟେସନରେ ଡ୍ୟୁଟି କରୁଛନ୍ତି ଆୟୁଷ ଡାକ୍ତର ପ୍ରଣତି ଶର୍ମା। ମ୍ୟାଡାମଙ୍କ ଚାକିରି ସୁନାମୁହିଁରେ ହୋଇଥିବା ବେଳେ 10 ବର୍ଷ ହେଲା ଏଠି ସେ ଡେପୁଟେସନରେ। ମେଡିକାଲ ଇନଚାର୍ଜ ବି ଏଠି ଡେପୁଟେସନରେ ଅଛନ୍ତି। ନିରାମୟ କେନ୍ଦ୍ରରେ ଗଦା ହୋଇଛି ଔଷଧ। ହେଲେ ବାହାରୁ ଔଷଧ ଆଣିବାକୁ ପ୍ରେସ୍କ୍ରିପସନରେ ଲେଖାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ନିରାମୟ ଯୋଜନାରେ ଆସୁଥିବା ଔଷଧ ପଡ଼ି ପଡ଼ି ଏକ୍ସପାରି ହେବା ପରେ ଭାଙ୍ଗି ଫିଙ୍ଗି ଦିଆଯାଉଛି, କିନ୍ତୁ ଲୋକଙ୍କୁ ମିଳୁନି। ଡାକ୍ତର ଅଭାବରୁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ବିନା ସ୍ପେଶାଲିଷ୍ଟରେ ଚାଲିଛି ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସବୁ ଜାଣି ସ୍ୱାସ୍ଥ୍ୟ ବିଭାଗ କାହିଁକି ଚୁପ୍ ବସିଛି, ତାହା କାହାକୁ ଜଣା ନାହିଁ।
ଆମେ ଅଲଗା ଜାଗାରେ ଦେଖୁଥିଲୁ, ଝିଅକୁ ଟିକେ ଥଣ୍ଡା ହେଇଯାଇଛି ତ ମୁଁ ଦେଖେଇବାକୁ ଆଣିଥିଲି।
ନାଇଁ, ଯୋଉ ଭରସା ନେଇକି ମେଡିକାଲ ଆସିଥିଲ, ସେ ଡାକ୍ତରଙ୍କ ପାଖକୁ ପାଇଲ କି ନା କ'ଣ?
ନାଇଁ, ମ୍ୟାଡ଼ାମ ତ ନାହାନ୍ତି, ଆଉ ଆସିବେ ପାଇବୁ କ'ଣ ଆଉ?
ବାଣ୍ଟିକି କରୁଛୁ ନା ଡ୍ୟୁଟି ସମସ୍ତେ, ସେମିତି କିଛି ନାହିଁ। ଆମେ ଏକା କରୁଛୁ ବୋଲି କ'ଣ? ହସ୍ପିଟାଲ ସବୁ ଚାଲିଛି, ସମସ୍ତେ ଡ୍ୟୁଟି କରୁଛନ୍ତି ମିଶିକି। ଆମର ଓଭର ଡ୍ୟୁଟି ହେଲେ ବି ଆମେ ଦେଖୁଛୁ। ଏବେ 12ଟା ପରେ ବନ୍ଦ କରିବା କଥା, ତଥାପି ମୁଁ ବସିଛି ଦେଖୁଛି ନା।
ଡାକ୍ତର ନାହାନ୍ତି ଆଜ୍ଞା, ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ସମୁଦାୟ ତିନୋଟି ଡାକ୍ତର ଡ୍ୟୁଟି କରୁଛନ୍ତି। ତିନୋଟି ଡାକ୍ତର ପୁଣି ପାଳି କରିକି, ଇଏ ଆସିଲେ ସିଏ ଯିବ, ସାହୁ ପାଳି ଘର ପାଳି ଏମାନେ କରୁଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ନାହାନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି।
30 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ ପାଇଁ 15 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 5 ଜଣ। ଜଣେ ଆୟୁଷ ଡାକ୍ତର, ଅନ୍ୟ 3 ଜଣ MBBS। ଅନ୍ୟ ଜଣଙ୍କର ପତା ମିଳୁନି। ପାଳି କରି ଡାକ୍ତରମାନେ ଡ୍ୟୁଟି କରୁଥିବା ଅଭିଯୋଗ ହୋଇଛି। ମେଡିକାଲ ଇନଚାର୍ଜ ନିରଞ୍ଜନ ଦାସ ଏବଂ ଆୟୁଷ ଡାକ୍ତର ପ୍ରଣତି ଶର୍ମାଙ୍କ ଅବହେଳା ପାଇଁ ମେଡିକାଲରେ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ହୋଇଛି। ସରକାରୀ ନିୟମର ଉଲ୍ଲଂଘନ କରି ଏମାନେ ବାହାରୁ ଔଷଧ ଆଣିବାକୁ ଲେଖୁଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିବାୟୋଟିକ୍ ମେଡିସିନ କିମ୍ବା ବିଭିନ୍ନ ପ୍ରକାରର ସମାନ କମ୍ପୋଜିସନର ଔଷଧ ଥିଲେ ମଧ୍ୟ ବାହାରୁ ଲେଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅଭିଯୋଗକୁ ଆୟୁଷ ଡାକ୍ତର ପ୍ରଣତି ଶର୍ମା ଖଣ୍ଡନ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଡାକ୍ତର ପଦ ପୂରଣ କରାଯିବ ବୋଲି କହିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର।
ମୁଁ ଯେତେବେଳେ ମୋ ହସ୍ପିଟାଲକୁ ଯାଉଛି ନାହିଁ, ସେଟା ମୋ ସିଡିଏମଓ ଜାଣିଛନ୍ତି, ମୋ ଗାଁ ଲୋକ ଜାଣିଛନ୍ତି, ଓଡ଼ଗାଁ ଗାଁ ଲୋକ ଜାଣିଛନ୍ତି, ଆଉ ମୋର ଇନଚାର୍ଜ ଜାଣିଛନ୍ତି, ମୋ ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି ମୁଁ ଯାଉଛି କି ନାହିଁ। ଯେହେତୁ ସେମାନେ ମୋର ଅଥରିଟି, ସେମାନେ ଜାଣିଛନ୍ତି ମୁଁ ଯାଉଛି କି ନାହିଁ।
ସରକାର 5200 ପୋଷ୍ଟ ପାଇଁ ଅଲରେଡ଼ି ଲେଖି ଦେଇଛନ୍ତି OPSCକୁ। ବର୍ତ୍ତମାନ OPSC selection ହେଇଗଲା ପରେ, ରେକମେଣ୍ଡ ହେଲା ପରେ ଡାକ୍ତର ସବୁ ପୋଷ୍ଟିଂ ହେଇଯିବ। ବହୁତ ଗ୍ରାଜୁଆଲି ଡାକ୍ତର ସମସ୍ୟା କମିଯିବ।
ସାର୍, 5 ଜଣ ଡାକ୍ତରରୁ 3 ଜଣ କାରଣ ନ ଦର୍ଶାଇ ଛୁଟି ରହୁଛନ୍ତି।
ସେଟା କାରଣ ଆପଣ ନଲେଜକୁ ଆସି ବର୍ତ୍ତମାନ ସେଟା ମୋ ନଲେଜକୁ ଯଦି ଆପଣ ଆଣିଛନ୍ତି, ସେଟା ତା ଉପରେ ମୁଁ ଇନକ୍ୱାରି କରିବି।
ସବୁଆଡ଼େ ମେଡ଼ିକାଲ ଯାଇକି ମୁଁ ଦେଖୁଛି, ଆଉ ନୂଆ ଡକ୍ଟର ଏବେ ଆପଣ ଦେଖୁଥିବେ, ତାଙ୍କର ରିକ୍ରୁଟମେଣ୍ଟର ପ୍ରୋସେସ୍ ବି ଆରମ୍ଭ ହେଲାଣି, ସରକାର କରିଛନ୍ତି। ଆଉ ରିକ୍ରୁଟମେଣ୍ଟ ହେଲା ପରେ ସବୁ ନୂଆ ଡକ୍ଟର ପୋଷ୍ଟିଂ ହେବେ, ଆଉ ଏଇ ଯେଉଁ ବ୍ୟବସ୍ଥା ଥିଲା ଦୀର୍ଘ ଅନେକ ବର୍ଷ ଧରି, ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେବ।
50 ବର୍ଷର ପୁରୁଣା ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଓଡ଼ଗାଁ ବ୍ଲକ ସମେତ ପଡ଼ୋଶୀ ଗଞ୍ଜାମ ଜିଲ୍ଲାର ଶହ ଶହ ରୋଗୀ ଦୈନିକ ଏଠାକୁ ଆସିଥାନ୍ତି। କିନ୍ତୁ ଅବ୍ୟବସ୍ଥା ଏବଂ ଶୋଷଣ ମନୋବୃତ୍ତି ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ବୀର ମହାରାଜପୁର ଅଞ୍ଚଳର କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀଙ୍କର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ। ହେଲେ ତାହା ଏବେ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ସଞ୍ଜ ନଇବା ମାତ୍ରେ କିଛି ଲୋକଙ୍କ ପାଇଁ ଷ୍ଟାଡିୟମ ହୋଇଯାଉଛି ଓପନ୍ ବାର୍। ମଦ ପିଇ ସାରିବା ପରେ ବୋତଲ ଗିଲାସ ଫିଙ୍ଗି ଦେଇ ଚାଲି ଯାଉଛନ୍ତି ଅସାମାଜିକ ବ୍ୟକ୍ତି। ଯୁଆଡ଼େ ଦେଖିବେ ଖାଲି ଭଙ୍ଗା ମଦ ବୋତଲ ଏବଂ ପ୍ଲାଷ୍ଟିକ ଗ୍ଲାସ ପଡ଼ିଛି। ଷ୍ଟାଡିୟମକୁ ବ୍ୟାୟାମ କରିବାକୁ କିମ୍ବା ଖେଳିବାକୁ ଆସୁଥିବା ଲୋକେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଆଉ ବାରମ୍ବାର ଏନେଇ କହିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ବୀର ମହାରାଜପୁର ସହର ମଝିରେ ରହିଛି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ। ସବୁ ଭଲ, ପାଚେରୀ ହୋଇଛି, ବସିବା ପାଇଁ ସିମେଣ୍ଟ ଚେୟାର ବି ହୋଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଚେୟାର ଭାଙ୍ଗିଗଲାଣି। ଖେଳାଳିଙ୍କ ପାଇଁ ହୋଇଥିବା କୋଠରୀର ଅବସ୍ଥା ନ କହିବା ଭଲ। ହେଲେ ସବୁଠୁ ବଳିଯାଇଛି ଷ୍ଟାଡିୟମ ପରିସରର ପରିବେଶ। ଯୁଆଡ଼େ ଦେଖିବ ଖାଲି ବୋତଲ, ଗ୍ଲାସ, ପଲିଥିନ୍ ଜରି। ସଞ୍ଜ ହେଲେ ଷ୍ଟାଡିୟମକୁ ଖୋଲା ବାର୍ କରିଦେଉଛନ୍ତି ସ୍ଥାନୀୟ ଅସାମାଜିକ ଲୋକେ। ମଦ ପିଇ ବୋତଲ ଭାଙ୍ଗି ଅବସ୍ଥା ଆଉ ରଖୁନାହାନ୍ତି। ପଡ଼ିଆଟି ଯାକ କାଚ। ଦୌଡ଼ିବା ଦୂରର କଥା, ଲୋକଙ୍କୁ ଜଗିଂ କରିବାକୁ ବି ଡର ଲାଗୁଛି। ବାରମ୍ବାର କହିଲେ ମଧ୍ୟ ନା ଅସାମାଜିକମାନେ ବୁଝୁଛନ୍ତି ନା ପ୍ରଶାସନ କିଛି ପଦକ୍ଷେପ ନେଉଛି।
ସବୁ ସନ୍ଧ୍ୟାରେ ମଦ ବୋତଲ ମାନେ ଫଟେଇ ଫଟେଇକିରି ଫିଙ୍କି ଦଉଛନ୍ତି, ଯେନ୍ଟାକି ଆମେ ଫେର ସକାଳେ ଆସିକିରି ତାକୁ ସଫା କରୁଛୁ, ସବୁ ମାନେ ଝାଡ଼ୁ ଫାଡ଼ୁ ମାରିକିରି ଫେର ପ୍ରାକ୍ଟିସ୍ କରୁଛୁ। ସବୁ ବର୍ଗର ଖେଳାଳି ମାନେ ଆସୁଛନ୍ ପଡ଼ିଆକେ, ଆର୍ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଏଇ କାଚ ଫାଚ ମାନେ ମାଡ଼ିକିରି ସେମାନେ।
ବିଡ଼ି ସିଗାରେଟ ଖୋଲା ସବୁ ପଡୁଛେ, ଗାଡ଼ି ମାନେ ଆନୁଛନ୍, ଇନକ ଫିଲ୍ଡ ଇଟା କରିଦଉଛନ୍, ଗାତ ହେଇଯାଉଛେ, ପଡି ଯାଉଛନ୍। ଆର୍ ଇନ ଯେତ୍କି ଜରି ଜୁରା ପଡିଛେ, କେଭେ କିଛି ସଫା ନାଇଁ କରବାକେ। ସବୁ ଆମେ ସଫା କରମୁ, ନିଜେ ଟ୍ରେନିଂ କରମୁ, ନିଜେ ସଫା କରୁଛୁ, କିଛି କେବେ କେହି ନାଇଁ କରବାକେ।
କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 2002 ମସିହାରେ ଆରମ୍ଭ ହୋଇଥିଲା ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ। ସାଂସଦ ଅନୁଦାନ ପାଣ୍ଠି, କେନ୍ଦୁପତ୍ର ଅନୁଦାନ ତଥା ଏସ୍ଜିଆର୍ୱାଇ ଅନୁଦାନରେ ଏହାର ନିର୍ମାଣ କରାଯାଇଛି। 2018-19ରେ 25 ଲକ୍ଷ ଟଙ୍କା ଖର୍ଚ୍ଚରେ ଷ୍ଟାଡିୟମର ପାଚେରୀ ନିର୍ମାଣ ହୋଇଥିଲା। ଏବେ କିନ୍ତୁ ଦୁଇଟି ସ୍ଥାନରେ ତାହା ଭାଙ୍ଗିଯାଇଛି। 2 ବର୍ଷ ତଳେ ରଙ୍ଗ ମାରି ଚକାଚକ କରାଯାଇଥିଲେ ବି ଭିତ୍ତିଭୂମିର ଆବଶ୍ୟକ ବିକାଶ ହୋଇନଥିବା ଅଭିଯୋଗ ହେଉଛି। ଅନାବନା ଘାସ ବୁଦାରେ ପୁରିଗଲାଣି ପୁରା ଷ୍ଟାଡିୟମ। ସକାଳୁ ସଞ୍ଜ ଯାଏଁ ଲୋକେ ଏଠାରେ ବ୍ୟାୟାମ କରୁଥିବା ବେଳେ ପିଲାଏ ଖେଳୁଛନ୍ତି। ଆଉ ସଞ୍ଜ ନଇଲେ ରାତି ଅଧ ଯାଏଁ ଷ୍ଟାଡିୟମକୁ କବ୍ଜା କରି ନେଉଛନ୍ତି ଅସାମାଜିକ ମଦୁଆମାନେ। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହେଲେ ଅନେକ ମାତ୍ରାରେ ସୁଧାର ଆସିପାରନ୍ତା।
ସବୁବେଲେ ଆମର ଇନେ ହଲ୍ ଆଗେ ସବୁବେଲେ କାଚ ବୋତଲ, ମାଚିସ୍, ସିଗାରେଟ୍ ଆର୍ ବହୁତ ଜିନିଷ ପଡ଼ିଥିସି। ହେଲେ ସଫାସୁଫି କରତେ ଗଲେ ବହୁତ ଭଲତା।
କେତେବେଳେ କିଏ ରନ୍ କରିମି ବୋଲେ ଟ୍ରାକ୍ ଉପରେ କାଚ ବୋତଲ ପଡ଼ିଛି, ଯାର ଫଳରେ ଇଞ୍ଜୁରି ହେଉଛନ୍ତି ପିଲାମାନେ। ଆଉ ଏଇଟା ପ୍ରଶାସନ ଉପରେ ନିହାତି ଭାବରେ ଆଖି ଦେବାର ଜରୁରୀ ଅଛି।
ଏବେ ତ ମୁଁ ନୂଆ ଜଏନ୍ କରିଛି, ତ ଆପଣ ହେଉଛି ଏବେ ସେ ଇସ୍ୟୁଟାକୁ ମୋ ପାଖକୁ ନେଇକି ଆସିଲେ ତ ମୁଁ ସେଟା ପର୍ସନାଲି ଦେଖିବି ଯାଇକି, ଆଉ ହେଉଛି କେଉଁ ସ୍କିମ୍ ଅଣ୍ଡରରେ ୟା ଫିର୍ NRGS ଅଣ୍ଡରରେ ମାନେ କ'ଣ ମାନେ ଆଇନ ଅଧୀନ ହିସାବରେ ଯେଉଁ ବି ପଦକ୍ଷେପ ମାନେ କ'ଣ ନେଇପାରିବୁ ଆମେ, ଡେଭଲପମେଣ୍ଟାଲ ଷ୍ଟେପ୍ କିଛି ନେଇପାରିବୁ, ତ ତା ଅନୁସାରେ ଆମେ ସେଟାକୁ ନେବୁ।
ବୀର ମହାରାଜପୁର ଅଞ୍ଚଳର ଖେଳାଳିମାନେ ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁଖ୍ୟାତି ଅର୍ଜନ କରିଛନ୍ତି। ହେଲେ କ୍ରୀଡ଼ାବିତ୍ଙ୍କ ଅନ୍ତୁଡ଼ିଶାଳ ଏହି ମିନି ଷ୍ଟାଡିୟମର ଅବସ୍ଥା ଦେଖିଲେ ସେମାନେ ନିରୁତ୍ସାହିତ ଅନୁଭବ କରୁଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ପିପିଲି ମଙ୍ଗଳପୁର ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। 3 ଏକର ଜମିରେ ଲାଲ, ଧଳା ଏବଂ ହଳଦିଆ ରଙ୍ଗର କଲିକତି ଗେଣ୍ଡୁ ଫୁଲ ଚାଷ କରି ସେମାନେ ଏବେ ଚର୍ଚ୍ଚାରେ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ରଙ୍ଗୀନ ଫୁଲରେ ସୁଶୋଭିତ ପିପିଲି ମଙ୍ଗଳପୁରର ଏହି ଅଞ୍ଚଳ। ଏ ହେଉଛି ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ପରିଶ୍ରମର ଫଳ। ପୂର୍ବରୁ ଧାନ, ପନିପରିବା ଓ କୁକୁଡ଼ା ଚାଷରେ ସଫଳତା ପାଇଥିବା ଏହି ମହିଳାମାନେ ଏବେ ଭଳିକି ଭଳି ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଚାଷ କରି ସାରା ଅଞ୍ଚଳରେ ଚର୍ଚ୍ଚିତ ହୋଇଛନ୍ତି। କଲିକତାରୁ ଗେଣ୍ଡୁ ଚାରା ମଗାଇ ଘର ପାଖ ଜମିରେ ଚାଷ କରିଛନ୍ତି ସେମାନେ। ଚାରା ରୋପଣର ମାସକ ପରେ ଫୁଲ ତୋଳୁଛନ୍ତି। ଗୋଟେ ଗଛରେ 45ରୁ 60 ଦିନ ଯାଏଁ ଫୁଲ ଫୁଟୁଛି। 3 ଏକର ଜମିରୁ ଦୈନିକ ରୋଜଗାର ହେଉଛି 2ରୁ 3 ହଜାର ଟଙ୍କା। ଘର କାମ ସହ ନିଜେ ଫୁଲ ବିଲରେ କାମ କରୁଛନ୍ତି ମହିଳାମାନେ। ଚାରା ଲଗାଇବା ଠାରୁ ଆରମ୍ଭ କରି ପାଣି ଦେବା, ପୁଣି ଫୁଲ ତୋଳି ତାକୁ ନେଇ ବଜାରରେ ବିକିବା, ସବୁକିଛି ଏହି ମହିଳାମାନେ ହିଁ କରୁଛନ୍ତି।
ଅଲଗା କୌଣସି ସଂସ୍ଥା କରିବା ପୂର୍ବରୁ ଆମକୁ ଜଣେ କହିଲା ଯେ କାଲକାଟାରେ ଭଲ ମଞ୍ଜି ମିଳୁଛି, ମଞ୍ଜି ଆଣିକିରି ଫୁଲ ଚାଷ କର। କିନ୍ତୁ ଏଠି ଫୁଲ ଗାଁ ଗହଳି ତ ଫୁଲ ଚାଷ ଦେଖିବା ପାଇଁକା ବହୁତ ସ୍ୱପ୍ନ ଥିଲା। କିନ୍ତୁ ଯାହା ହଉ, ଆମେ ଜଣଙ୍କ ମାଧ୍ୟମରେ ଯାଇକିରି ଫୁଲ ମଞ୍ଜି ଆଣିକିରି ଫୁଲ ଚାଷ କଲୁ। ଫୁଲ ଚାଷ କରିବା ଦ୍ୱାରା ଆମର ବହୁତ ଇମ୍ପ୍ରୁଭ ହେଇଛି।
ଆମର ଏଠି ଯୋଉ ଫଙ୍କସନ ପୁରୀ, ଭୁବନେଶ୍ୱର, କଟକ ଆ ଭିତରେ ଯୋଉଠି ଯାହା ହଉଛି, ମୁଁ ଫୁଲ ନେଇ ଲଗଉଛି। ଲଗେଇବା ସତ୍ତ୍ୱେ ଆମର ଇଏ ଅଞ୍ଚଳରେ ଫୁଲ ହେଇଥିବାରୁ ଆଉ ବହୁତ ଲୋକ ଖୁସି ଅଛନ୍ତି। ବ୍ୟବସାୟୀ ମାନେ ବି ବହୁତ ଖୁସି ଅଛନ୍ତି। ଏ ଅଞ୍ଚଳରୁ ଫୁଲ ଯାଇ ତାଙ୍କ ପାଖରେ ପହଞ୍ଚି ପାରୁଛି। ଆମେ ଦିନେ ଛାଡ଼ି ଦିନେ ଫୁଲ ନଉଛୁ, 40 କିଲୋ, 50 କିଲୋ ଏମିତି ଫୁଲ ଆମେ ନଉଛୁ।
ପ୍ରତିଦିନ ଆମର 50ରୁ 60 କେଜି ଫୁଲ ତୋଳା ହୁଏ, ତାକୁ ବିକ୍ରି କରାଯାଏ। ପୁରୀ, ଭୁବନେଶ୍ୱର, କଟକ ଆଉ ଏମିତି ବି ଜଗନ୍ନାଥଙ୍କ ମନ୍ଦିରକୁ ପଠାଯାଏ।
ଗେଣ୍ଡୁ ଫୁଲ କେଜି ପିଛା 40ରୁ 50 ଟଙ୍କା ଦାମରେ ବିକୁଛନ୍ତି ଏମାନେ। ପୁରୀ, ପିପିଲି, ବଳଙ୍ଗା, ସାତଶଙ୍ଖ, ଭୁବନେଶ୍ୱର, କଟକ ଓ ଜଟଣୀ ଆଦି ମାର୍କେଟରେ ବିକ୍ରି ହେଉଛି ଏହି ଫୁଲ। ମଙ୍ଗଳା, ଦୁଲାଦେଇ ଓ କଲ୍ୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀର 20ରୁ 30 ଜଣ ମହିଳା ମିଶି ଫୁଲ ଚାଷ କରିଛନ୍ତି। ବ୍ୟାଙ୍କରୁ ଋଣ ଆଣି ସେମାନେ ଫୁଲ ଚାଷ କରିଛନ୍ତି।
ହଁ, ଏ ଫୁଲ ବହୁତ ଆମର ଲାଭ ହୁଏ। ଭାବିଛୁ ଏ ଫୁଲରୁ ଆମେ ଏତେ ଲାଭ ପାଉଛୁ, ଆଉ ହେଉଛି ଆଗାମୀ ଦିନରେ ଆଉ ବଡ଼ ଧରଣର ଆମକୁ ସରକାର ଯଦି ସାହାଯ୍ୟ କରିବେ, ଆମେ ଗୋଲାପ ଚାଷ କରିବୁ। ହଁ, ବହୁତ ଖୁସି ଅଛୁ।
ସକାଳୁ ଆସିବୁ, ଘର ଜଞ୍ଜାଳ ଛିଣ୍ଡେଇକି ସକାଳୁ ଆସିବୁ, ଫୁଲ ତୋଳିବୁ, ରଙ୍ଗ ବେରଙ୍ଗର ଫୁଲ ସବୁ, ଧଳା କଲର ଗେଣ୍ଡୁ, ନାଲି କଲର ଗେଣ୍ଡୁ, ହଳଦିଆ କଲର ଗେଣ୍ଡୁ ସବୁ ଅଲଗା ଅଲଗା କରି ରଖିବୁ। ଆଉ ବେପାରୀ ଆସିବେ, ତାଙ୍କୁ ଓଜନ ଓଜନି କରିକିରି ଦବୁ।
ଆଉ ବିଭିନ୍ନ ପ୍ରକାର ଫୁଲ, ଗେଣ୍ଡୁ ଫୁଲ କ'ଣ ଅଲଗା ପ୍ରକାର ଫୁଲରେ ବିଭିନ୍ନ ଜାଗାକୁ ପଠେଇକିରି ଆମେ ଲାଭ ଯେମିତି କରୁଛୁ, ଅନ୍ୟ ଲୋକମାନେ ବି ମାନେ ଆମକୁ ଏଇ ସୁଭଦ୍ରା ଶକ୍ତି କି ଇଏରୁ କିଛି ଋଣ ଦେଲେ ଆମେ ଆଗକୁ ଯାଇପାରିବୁ।
ଫୁଲ ଚାଷ କରି ଏହି ମହିଳାମାନେ କେବଳ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିଛନ୍ତି।
ପିପିଲି ମଙ୍ଗଳପୁର ଅଞ୍ଚଳର ଏସ୍ଏଚଜି ଗ୍ରୁପର ମା ମାନେ ଗେଣ୍ଡୁ ଚାଷ କରି ଓଡ଼ିଶାର କୋଣ ଅନୁକୋଣରୁ ବିକ୍ରି କରି ଉଦାହରଣ ପାଲଟିଛନ୍ତି। ସରକାର ଅନୁଦାନ ଦେଲେ ସ୍ୱାବଲମ୍ବୀ ହେବା ସହିତ ଆହୁରି ରୋଜଗାରକ୍ଷମ ହେଇପାରିବେ ବୋଲି ଆଶା ରଖିଛନ୍ତି। ପୁରୀ ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Keonjhar କାଳୀପଡ଼ିଆରେ ଆରମ୍ଭ ହୋଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ବନ ବିଭାଗ ଏବଂ ରାଜ୍ୟ ମେଡିସିନାଲ ପ୍ଲାଣ୍ଟ ବୋର୍ଡଙ୍କର ମିଳିତ ସହଯୋଗରେ ଆୟୋଜିତ ଏହି ମେଳାରେ 75ଟି ଷ୍ଟଲରେ 20ଟି ଜିଲ୍ଲାରୁ ଆସିଥିବା ବୈଦ୍ୟମାନେ ଯୋଗ ଦେଇଛନ୍ତି। ଏଠାରେ ବୈଦ୍ୟମାନଙ୍କ ଦ୍ୱାରା ମାଗଣାରେ ଚିକିତ୍ସା ପରାମର୍ଶ ଯୋଗାଇ ଦିଆଯାଉଥିବା ବେଳେ ରୋଗୀମାନେ ପାରମ୍ପରିକ ଚିକିତ୍ସା ପଦ୍ଧତି ଦ୍ୱାରା ଲାଭବାନ ହୋଇପାରୁଛନ୍ତି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
है इस
ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ କମ୍ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର।
ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ, ତାହାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା। ଏବେ ସରକାରକୁ ଆସିବା ପରେ ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଯେଉଁ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି, ତାହାକୁ ଆଉ ତେଲ ନ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା କି ନୁହେଁ, ତାହାକୁ ଚିହ୍ନଟ କରିବାକୁ ସ୍ୱତନ୍ତ୍ର ମେସିନ୍ ଲଗାଯିବ, ଯାହାଦ୍ୱାରା ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ। ନୂଆ ରାସନ କାର୍ଡ ପାଇଁ ଆଜିଠାରୁ ପୋର୍ଟାଲ ଖୋଲିବାକୁ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀ ଥିଲେ, ଭୂତ ଖାଉଥିଲେ ରାସନ। ନୂଆ ସରକାର eKYC ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ସେହିପରି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ସମୟ କହିବ ଯୋଗ୍ୟ ହିତାଧିକାରୀ ନୂଆ।
ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କେନ୍ଦୁଝର କାଳିପଡ଼ିଆରେ ଆରମ୍ଭ ହୋଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ବନ ବିଭାଗ ଏବଂ ରାଜ୍ୟ ମେଡିସିନାଲ ପ୍ଲାଣ୍ଟ ବୋର୍ଡଙ୍କର ମିଳିତ ସହଯୋଗରେ ଆୟୋଜିତ ଏହି ମେଳାରେ 75ଟି ଷ୍ଟଲରେ 20ଟି ଜିଲ୍ଲାରୁ ଆସିଥିବା ବୈଦ୍ୟମାନେ ଯୋଗ ଦେଇଛନ୍ତି। ଏଠାରେ ବୈଦ୍ୟମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏବଂ ଔଷଧକୁ ମାଗଣାରେ ପ୍ରଦାନ କରୁଛନ୍ତି। ରୋଗୀମାନେ ପାରମ୍ପରିକ ଚିକିତ୍ସା ପଦ୍ଧତି ଦ୍ୱାରା ଲାଭବାନ ମଧ୍ୟ ହୋଇପାରୁଛନ୍ତି। କେନ୍ଦୁଝରରୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର କାଳିପଡ଼ିଆରେ ଆରମ୍ଭ ହୋଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ଏଠାରେ ଓଡ଼ିଶା ରାଜ୍ୟ ବନୌଷଧି ବିଶେଷଜ୍ଞ ମହାସଂଘର 20ଟି ଜିଲ୍ଲାରୁ ସୁନାମଧନ୍ୟ ବୈଦ୍ୟ ଓ କବିରାଜ ଯୋଗ ଦେଇଛନ୍ତି। ବୈଦ୍ୟମାନେ ପାରମ୍ପରିକ ଚିକିତ୍ସା ପଦ୍ଧତି ଦ୍ୱାରା ରୋଗୀର ନାଡ଼ି ଦେଖି ବାତ, ପିତ୍ତ, କଫ ଜନିତ ରୋଗ ଚିହ୍ନଟ କରୁଛନ୍ତି। ଆଉ ନିଜ ପ୍ରସ୍ତୁତ ବନୌଷଧି, ଚେରମୂଳି ଓ ଜଡ଼ିବୁଟି ଦ୍ୱାରା ରୋଗର ଉପଚାର କରୁଛନ୍ତି, ଯାହାକୁ ନେଇ ଯୁବଗୋଷ୍ଠୀଠାରୁ ଆରମ୍ଭ କରି ବୟସ୍କ ଏହାର ଲାଭ ଉଠାଉଛନ୍ତି।
ମୁଁ ବହୁତ ଆଡ଼ୁ ଫେରିଥିଲି, ମାନେ 12 ବର୍ଷ ମୋର କ୍ରନିକ୍ ଇସ୍ୟୁ ଥିଲା, ଗାଇନିକ୍ ଇସ୍ୟୁ। ବହୁତ ଆଡ଼ୁ ଫେରି ଫେରି ପଶାଇ ସାର୍ଙ୍କ ପାଖରେ ହିଁ ମୁଁ ଠିକ୍ ହେଲି। ପୁରା ତାଙ୍କର ନିୟମ ଯାହା ରହୁଛି ତାର ସବୁ ନିୟମ ମାନିଲି, ଆଉ ମୋର ଆଫ୍ଟର 12 ଇୟର୍ସ ମୋର କ୍ରନିକ୍ ଇସ୍ୟୁଟା ସଲ୍ଭ ହେଇଗଲା।
ଔଷଧ ତ ଆଜ୍ଞା, ଏଲୋପାଥିକ ଔଷଧ ମୁଁ ବହୁତ ଖାଇଛି। ଏଲୋପାଥି ଔଷଧ ବହୁତ ଖାଇଲା ପରେ ସେସବୁ କିଛି ଦିନ କାମ କରେ, ପୁଣି ପୂର୍ବ ଅବସ୍ଥା ସେ ଯେମିତି ଥିଲା ସେମିତି। ସେଇ ହଁ, ବିଶ୍ୱାସ ରଖିକି ତ ଗୋଟେ ଆସିଛୁ।
ଏଇଟା ଆମର ପାରମ୍ପରିକ ଚିକିତ୍ସା ପଦ୍ଧତି। ନାଡ଼ି ଦେଖିକି ରୋଗ ନିର୍ଣ୍ଣୟ କରାଯାଏ। ବାତ, ପିତ୍ତ, କଫ, ଦୋଷ, ପଞ୍ଚମହାଭୂତ ତତ୍ତ୍ୱରେ ସେସବୁକୁ ଦେଖିକି କାହାର କ'ଣ ରୋଗ ଆସିବ, କ'ଣ ସିମ୍ପଟମ୍ ଆସିବ, ସେ ବିଷୟରେ ଆମେ ନାଡ଼ି ଦେଖିକି ଲୋକଙ୍କୁ ଜଣାଉଛୁ କି କ'ଣ ପ୍ରୋବ୍ଲେମ୍ ରହୁଛି ଆଉ ତାର ଉପଚାର ମଧ୍ୟ କରୁଛୁ।
କଳିଙ୍ଗ ହର୍ବାଲ ମେଳା ପୂର୍ବରୁ ରାଜ୍ୟ ସ୍ତରରେ ଆୟୋଜିତ ହେଉଥିବା ବେଳେ ଗତ ବର୍ଷରୁ ଏହା କେନ୍ଦୁଝରରେ ଆଞ୍ଚଳିକ ଭାବେ ଆୟୋଜିତ ହୋଇଆସୁଛି। କେନ୍ଦୁଝରରେ ଏବର୍ଷ ଦ୍ୱିତୀୟ ଥର ଆୟୋଜିତ ହେଉଛି ଏହି ମେଳା। ପାରମ୍ପରିକ ପଦ୍ଧତିରେ ଚିକିତ୍ସା କରୁଥିବା ରାଜ୍ୟର ସୁନାମଧନ୍ୟ ବୈଦ୍ୟମାନଙ୍କୁ ପ୍ରୋତ୍ସାହନ ମିଳିବା ସହିତ ଏଠାକାର ଲୋକଙ୍କୁ ସମଗ୍ର ରାଜ୍ୟରୁ ଆସିଥିବା ବୈଦ୍ୟମାନଙ୍କର ଚିକିତ୍ସା ସୁବିଧା ଉପଲବ୍ଧ କରାଇବା ଏହି ମେଳାର ଉଦ୍ଦେଶ୍ୟ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ଏଟା ଆମର ମେଡ଼ିସିନ ଗୁଡ଼ାକ ସବୁ ଜଡ଼ିବୁଟି ଆଣିକିରି ଆମେ ଘରେ ପ୍ରସ୍ତୁତ କରୁଛୁ ଆର୍ ଆମେ ଲୋକଙ୍କ ସେବା କରୁଛୁ, ଲୋକଙ୍କୁ ଦେଉଛୁ। ସେମାନେ ବାହାର ମେଡ଼ିସିନ ଗୁଡ଼ାକ ଖାଇକିରି କିଛି ଦିନ କମିଗଲା ପରେ ପୁଣି ବେଶୀ ରୋଗଟା ବାହାରେ। ଆମର ଏଇଟା ଖାଇଲେ ରୋଗ ନାଇଁ ବାହାରେ। ଆରୁ
ପ୍ରାୟ 30ଟା ଜିଲ୍ଲାରୁ, 20ଟା ଜିଲ୍ଲାରୁ, ଆଉଟ୍ ଅଫ୍ 20, 30, 20ଟା ଜିଲ୍ଲାରୁ ବୈଦ୍ୟମାନେ ଆମ ଏଇଠି ଆସୁଛନ୍ତି। ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ମେଡ଼ିସିନ୍ ଅଛି, ତାଙ୍କର ଆୟୁର୍ବେଦିକ ଟ୍ରିଟମେଣ୍ଟ ଅଛି, ୟା ଚରକ ସୁଶ୍ରୁତ ଯେଉଁ ଆମର ପୁରୁଣା କାଳରୁ ଯେଉଁ ଟ୍ରାଡ଼ିସନାଲ୍ ମେଡ଼ିସିନ୍ ପ୍ରାକ୍ଟିସ୍ ଚାଲି ଆସୁଛି, ସେଇଟା ଯେଉଁମାନେ କରୁଛନ୍ତି, ପ୍ରଥମ ପିଢ଼ି, ସେକେଣ୍ଡ ପିଢ଼ି, ତୃତୀୟ ପିଢ଼ି, ସେମାନେ ଏଠି ଆସିକି ୟାଙ୍କର ଷ୍ଟଲ୍ ଏଠି ଲଗାଇଛନ୍ତି।
ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡର ଆର୍ଥିକ ସହାୟତା ତଥା କେନ୍ଦୁଝର ବନଖଣ୍ଡ ଦ୍ୱାରା ଆୟୋଜିତ ଏହି ମେଳା ଆସନ୍ତା 3 ତାରିଖ ଯାଏଁ ଚାଲିବ। ରବିବାର ମୁଖ୍ୟମନ୍ତ୍ରୀ ଏହି ମେଳାରେ ଯୋଗଦେବେ।
ଭାରତର ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଆଗକୁ ନେବାକୁ ବନ ବିଭାଗର ପ୍ରୟାସ। ବନୌଷଧି, ଜଡ଼ିବୁଟି ଆଦିକୁ ବ୍ୟବହାର କରି ଲୋକଙ୍କୁ ରୋଗମୁକ୍ତ କରୁଥିବା ବୈଦ୍ୟମାନଙ୍କୁ କେନ୍ଦୁଝର କଳିଙ୍ଗ ହର୍ବାଲ ମେଳାରେ ମିଳୁଛି ପ୍ରୋତ୍ସାହନ, ଯେଉଁଥିରେ ଭାଗ ନେଇଛନ୍ତି ସାରା ରାଜ୍ୟର ବୈଦ୍ୟ। କେନ୍ଦୁଝର ଅଭକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦହିବରା ଦିବସ। କଟକରେ ଜନ୍ମିତ ଏ ଦହିବରା ସାରା ବିଶ୍ୱରେ ଚାହିଦା ରଖିଛି। ମନଭରି ଲୋକମାନେ ଦହିବରା ଖାଇବାର ଆନନ୍ଦ ମଧ୍ୟ ଆଜିର ଦିନରେ ଉଠାଉଛନ୍ତି। ସେପଟେ ଭୁବନେଶ୍ୱରରେ ଦହିବରା ଦିବସ ଅବସରରେ ବିଶ୍ୱର ସବୁଠାରୁ ବଡ଼ ଦହିବରା ପ୍ରସ୍ତୁତ କରାଯାଇଥିଲା। ଆଉ 40 ଲିଟର ତେଲରେ ଏ ଦହିବରାଟିକୁ ଛଣାଯାଇଥିଲା, ଯାହାର ଓଜନ ରହିଥିଲା 50 କେଜି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆୟୋଜକମାନେ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଏ ଦହିବରାଟିକୁ ପ୍ରସ୍ତୁତ କରିବା ପରେ।
ଦହିବରା ଯିଏ ଥରେ ଖାଇଛି ସେ ତା ପ୍ରେମରେ ପଡ଼ିଛି। ଆଉ ଦହିବରା ଉତ୍ପତ୍ତି ସ୍ଥଳ କଟକ ସହର ଦହିବରା ଆଳୁଦମ କଥା ପଡ଼ିଲେ ପାଟିରେ ତ ଆପେ ଆପେ ଲାଳ ଗଡ଼ି ଆସେ। ଏହି ସୁଆଦିଆ ଖାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ଭାବେ ପାଳନ କରାଯାଉଛି। ଦିନେ କଟକ ସହରରୁ ଆରମ୍ଭ ହୋଇଥିବା ଦହିବରା ଆଳୁଦମ ଏବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏକ ଲୋକପ୍ରିୟ ଖାଦ୍ୟ। 1950 ପରେ କିଛି ହାତ ଗଣତି ଲୋକଙ୍କ ଦ୍ୱାରା କଟକ ସହରରେ ପ୍ରସ୍ତୁତ ତଥା ବିକ୍ରି ହେଉଥିବା ଦହିବରା ଏବେ 800ରୁ ଅଧିକ ବ୍ୟବସାୟୀଙ୍କୁ ରୋଜଗାର ଯୋଗାଉଛି। 20 ବର୍ଷ ପୂର୍ବେ ଘର ଘର ବୁଲି ଆରମ୍ଭ ହୋଇଥିବା କଟକର ଦହିବରା ବିଶ୍ୱ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସହରର ବାରବାଟୀ ଷ୍ଟାଡିୟମ, ଶୈଳବାଳା କଲେଜ ସମ୍ମୁଖ, ବିଡାନାସୀ, ଦୋଳମୁଣ୍ଡାଇ ରଥପଡ଼ିଆ, ନରାଜ, ଜଗତପୁର ବ୍ୟାରେଜ ଛକରେ ଏଭଳି ସ୍ଥାନରେ ଏକାଧିକ ଦହିବରା ବ୍ୟବସାୟୀ ବ୍ୟବସାୟ କରୁଛନ୍ତି। ଆଉ ଏହି ସୁସ୍ୱାଦୁ ଦହିବରା ଖାଇବା ଖାଲି କଟକ କାହିଁକି, ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଉପକଣ୍ଠରୁ ଲୋକେ ଧାଇଁ ଆସୁଛନ୍ତି।
ସବୁ ବର୍ଷ ଦହିବରା ଦିବସ ହୁଏ, କିନ୍ତୁ ଆଜି ଏଇ ବର୍ଷ ବି ଭଲ ଅଛି, ବେପାର ବି ଭଲ ଅଛି। ବାହାରୁ ଆମ କଟକ ତ ଲୋକ ଆଜି ଦହିବରା ଖାଲି ଖାଇକି ରହିବେ ଦିନ ଯାକ। ଆଜି ତ ଭାତ ଭୁଲିଯିବେ ସବୁ ଆଜି। ଆଉ
କେମିତି ଆରମ୍ଭ ହେଲା ଏ ଚିନ୍ତାଧାରା, କେବେଠାରୁ?
ଏଇ ତ ହେଇଗଲାଣି ବୋଧେ ଦୀର୍ଘ 8-10 ବର୍ଷ ହେଲା ସବୁ ଆସିକି ମାନେ ଆମର ଦହିବରା ଦିବସ ପାଳନ ହେଉଛି। ଆଉ ଲୋକ ବି ବୋଧେ ଉତ୍ସାହିତ ହେଇକି ଆସୁଛନ୍ତି ଖାଇବା ପାଇଁ, ବହୁତ ଖୁସି ଲାଗୁଛି। ଆଉ
ନାରେସନ୍ କିଛି ଦରକାର ନାହିଁ, taste is enough to describe. ସେଥିପାଇଁ ଲୋକ ଆସୁଛନ୍ତି ଦହିବରା ଦିବସ କଟକ ଖାଇବାକୁ ପାଇଁ, ଏଇଠୁ ଅରିଜିନେଟ୍ ହେଇଛି। ସେଥିପାଇଁ ବିରିୟାନୀଟା ଯେମିତି ହାଇଦ୍ରାବାଦରେ ଲାଗୁଛି ଭଲ, କଟକରେ ଯେମିତି ଦହିବରାଟା ଭଲ ଲାଗୁଛି। ଖାଉଛୁ ସବୁ ଛୋଟବେଳୁ ଖାଉଛୁ।
ଦହିବରା ଦିବସ ପାଇଁ ବିଶ୍ୱର ସବୁଠାରୁ ବଡ଼ ଦହିବରା ଭୁବନେଶ୍ୱରରେ ତିଆରି ହୋଇଛି। ଦହିବରା ଏକ୍ସପ୍ରେସ୍ ପକ୍ଷରୁ ଏହାକୁ ତିଆରି କରାଯାଇଛି। 40 ଲିଟର ତେଲରେ ଏହାକୁ ଛଣାଯାଇଛି। ବରାର ଓଜନ ରହିଛି 50 kilogram. Bhubaneswar Institute of Hotel Management Grand Kitchen ଏହା ତିଆରି କରିଛି। ବରାକୁ ଜଣେ ମୁଖ୍ୟ ସେଫ୍କୁ ମିଶାଇ 10 ଜଣ ତିଆରି କରିଛନ୍ତି। ଏହି ବିଶାଳ ଦହିବରା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ। ଟ୍ରାଡିସନାଲ ରେସିପିକୁ ବଞ୍ଚାଇ ରଖିବା ପାଇଁ ଏଭଳି ବରା ପ୍ରସ୍ତୁତ କରାଯାଇଛି ବୋଲି ଦହିବରା ଏକ୍ସପ୍ରେସ୍ ଫାଉଣ୍ଡର ତଥା ସିଇଓ ସୌରଭ ଖଣ୍ଡେୱାଲ କହିଛନ୍ତି। ବରା ପାଇଁ କେବଳ ବିରି ଓ ଚାଉଳ ବ୍ୟବହାର କରାଯାଉଛି। ଏହି ଦହିବରାର ଲମ୍ବ 2 ଫୁଟ 3 ଇଞ୍ଚ, ଚଉଡ଼ା 2 ଫୁଟ 3 ଇଞ୍ଚ ଏବଂ ଗଭୀର 3 ଇଞ୍ଚ ରହିଛି।
ଏଇଟା ଗୋଟେ ବହୁତ ଦିନର ପ୍ରୟାସ, ଯେଉଁଟା ଫାଇନାଲି ଗୋଟେ ରୂପ ଆକାର ପାଇଛି। ଆଉ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସର କଥା କହୁଛେ କି ଗୋଟେ ଆମେ ଓଡ଼ିଆ ଦହିବରା ଆଲୁଦମର କଥା କହୁଛେ, ତ ଗୋଟେ ରେକର୍ଡ଼ ଥିଲେ ସେ ଗୋଟେ ଜିନିଷର ରିକଗ୍ନାଇଜେସନ୍ ହୁଏ। ତ ଆଉ ଯେହେତୁ ଦହିବରା ଏକ୍ସପ୍ରେସ୍ ଆଜି ଭୁବନେଶ୍ୱର ଆଉ କଟକରେ ସୀମିତ ନାହିଁ, ଆମ ଆଉଟଲେଟ୍ ସୁରତ, ଅହମଦାବାଦ, ଇଣ୍ଟରନ୍ୟାସନାଲି ବି ବହୁତ ସାରା ଜାଗାରେ ଅପକମିଂ ଅଛି, ନେପାଳ ଆଉ ଦୁବାଇରେ। ତ ସେଇ ଗୋଟେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସ ପାଇଁ ପ୍ରୟାସ କରାହେଇଥିଲା।
ଦିନକୁ ଦିନ ଦହିବରାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।